ଆରେ ମୁଁ କିଛି କରିନି, ମୁଁ କିଛି କରିନି। ଆକ୍ଚୁଆଲି ମୋତେ ବି ବହୁତ ଲୋକ ହେଲ୍ପ କରନ୍ତି। ଆରେ ମଉସା, ମୁଁ କିଛି କରିନି, ଯିବେ। ଆରେ ଏମିତି କିଛି ନାହିଁ ମଉସା, ହେଲା। ଆରେ ସେମିତି କିଛି ନାହିଁ ମଉସା, ହେଲା। ଆପଣଙ୍କ ସହିତ ଦେଖା ବହୁତ ବଢ଼ିଆ ଲାଗିଲା।
ମୁଁ କେବେ
ଆରେ ହାତ ଯୋଡ଼ନ୍ତୁନି, କ'ଣ?
ମୁଁ ତାକୁ କହୁଛି।
ଆରେ ନାଇଁ ମଉସା, ସେମିତି କଲେ ମୋତେ ଭଲ ଲାଗେନି।
ତାକୁ କହୁଛି।
अरे मैं कर दूंगा, मैं कर दूंगा। अरे मैं कर दूंगा, मैं कर दूंगा, मैं कर दूंगा, कोई नहीं।
कोई नहीं यार।
अभी यहाँ पे आपने भी मेरे को हेल्प की है।
क्यों नहीं यार, क्यों नहीं?
धन्यवाद, thank you so much. अरे
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭାଇ ଦେଖିଲି, ମୁଁ ଯେତେବେଳେ ମେଲ୍ ଆସିଲା, ମୁଁ ମେଲ୍ ଯେତେବେଳେ ପଢ଼ିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି କି ମୋ ଫୋନ୍କୁ ଏଇଥିରୁ ମେଲ୍ କେମିତି ଆସିଲା ଆଉ କରିଲା କିଏ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ଗୁରୁଦ୍ୱାରା ମଣିକରଣ ସାହେବରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଆସିଥିଲି ମଣିକରଣକୁ ବୁଲିବା ପାଇଁ, ଆଉ ମଣିକରଣକୁ ବୁଲାବୁଲି କରିବା ପରେ ଏଇ ଗୁରୁଦ୍ୱାରା ପାଖରେ ହିଁ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବା ପାଇଁ। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। କାରଣ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଭାରତର 12 ଜ୍ୟୋତିର୍ଲିଙ୍ଗ, ଭାରତର ଚାରିଧାମକୁ ଦର୍ଶନ କରି, ମୋର ପଞ୍ଚ କୈଳାସ ଯାତ୍ରାରୁ ଚାରିଟା କୈଳାସକୁ ଦର୍ଶନ ସାରି ମୁଁ ଏବେ କରୁଛି ମୋର 5 ନମ୍ବର କୈଳାସ, କୈଳାସ ମାନସରୋବରର ଯାତ୍ରା। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ମୁଁ ଏଇ ମଣିକରଣ ପାଖରୁ କେତେ କିଲୋମିଟର ହିଚାଇକିଂ କରିପାରୁଛି, ରହିବା ପାଇଁ କେମିତି ବ୍ୟବସ୍ଥା କରୁଛି, ଆଉ ଖାଇବା ପାଇଁ ମୁଁ କେମିତି ବ୍ୟବସ୍ଥା କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଗୁରୁଦ୍ୱାରା ସାହିବରେ ଥିବା ହଟ୍ ସ୍ପ୍ରିଙ୍ଗରେ ଫ୍ରେଶ୍ ହେଇସାରିବା ପରେ ମୋର ବ୍ୟାକ୍ ପ୍ୟାକ୍ କରିଦେଲି। ଆଉ ମୋର ବ୍ୟାକ୍ ପ୍ୟାକ୍ କରିସାରିବା ପରେ ମୁଁ ମୋର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଗୁରୁଦ୍ୱାର ସାହିବକୁ ବର୍ତ୍ତମାନ ମୁଁ ଏବେ ଛାଡ଼ିବା ପାଇଁ ମଧ୍ୟ ଗୁରୁଦ୍ୱାରରୁ ବାହାରି ଯାଇଛି। ତ ଗୁରୁଦ୍ୱାର ସାହିବକୁ ଛାଡ଼ିବା ପୂର୍ବରୁ ଆପଣମାନେ ଏଇ ଜାଗାର ଦୃଶ୍ୟଟା ଦେଖିଦିଅନ୍ତୁ। ଏଇ ଜାଗା ଏତେ ଶାନ୍ତି, ଏତେ ପିସ୍ ବାଲା ଏରିଆ, ମାନେ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ଜାଗା ଆଉ କେତେ ଶାନ୍ତି ଜାଗା, ମାନେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ଏଇ ଜାଗା। ମୁଁ ଏଇ ଜାଗାରେ 3 ଦିନ ରହିଯାଇଥିଲି। ଆପଣଙ୍କୁ କ'ଣ ଲାଗୁଛି? ମୁଁ ଏଇ ଜାଗାରେ 3 ଦିନ ରହିଥିଲି। ଗୋଟେ ଦିନ ଭିଡ଼ିଓ ସୁଟ୍ କରିନଥିଲି, ରେଷ୍ଟ ନେଇଥିଲି, ଆଉ ବାକି 2 ଦିନ ମୁଁ ଏଇଠି ରହିଥିଲି। ମୋର ଯାହା କପଡ଼ା ଥିଲା ସେ ସବୁ ସଫା କରିକିରି ମୁଁ ପୁରା ରେଡ଼ି ହେଇକିରି, ଫ୍ରେଶ୍ ହେଇକିରି, ମାନେ ପୁରା ଏନର୍ଜି ସହିତ ମୁଁ ମୋର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ବର୍ତ୍ତମାନ ବାହାରୁଛି। ତ ଏଇଠୁ ମୋତେ ଏବେ ମେନ୍ ରୋଡ଼କୁ ବାହାରିବା ପାଇଁ ପଡ଼ିବ। ମେନ୍ ରୋଡ଼ଟା ଏଇଠୁ 200-400 ମିଟର। ତ ସେଇଠି ଗଲା ପରେ ମୋତେ ମେନ୍ NH ଅଛି, NHକୁ ମଧ୍ୟ ବାହାରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା, କାହିଁକିନା ଏଇଠୁ NHର ଡିଷ୍ଟାନ୍ସ ହେଉଛି 40ରୁ 50 କିଲୋମିଟର। ତ 50 କିଲୋମିଟର ମୁଁ କେମିତି ହିଚାଇକିଂ କରିବି ସେଇଟା ମୁଁ ବି ଜାଣିନି, ହେଲେ ବାକି ଚାଲନ୍ତୁ ଦେଖିବା। ବହୁତ ସମୟ ହେଲାଣି ମୁଁ ଏବେ ଏଇ ଜାଗାରେ ଠିଆ ହେଇଛି ଆଉ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛି। ନା କେଉଁ ଗାଡ଼ି ଆସୁଛି, ନା ଲିଫ୍ଟ ମିଳୁଛି, ନା ବର୍ଷା ଛାଡ଼ୁଛି, କିଛି ନାହିଁ ଭାଇ। ମୁଁ ଜଷ୍ଟ ଏଇଠି ଠିଆ ହେଇଛି ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ। ଦେଖିବା, ଆଗେ ଯାଓଗେ ଭୈୟା ଜି? ଓକେ, ଯେତିକି ଯାଉଛି ସବୁ ଟ୍ୟାକ୍ସି ଯାଉଛି, ଆଉ ଟ୍ୟାକ୍ସିରେ ତ ଲିଫ୍ଟ ମିଳିବନି, ଆପଣମାନେ ଜାଣିଛନ୍ତି। ବର୍ଷାଟା ନ ହେଇଥାନ୍ତା ବୋଲେ ଟେନସନ୍ ନଥାନ୍ତା, ଆମେ ଚାଲି ଚାଲି ଯାଇଥାନ୍ତେ ହେରି। ବର୍ଷାଟା ବି ହେଉଛି ନା, ସେଇଟା ହେଉଛି ପ୍ରୋବ୍ଲେମ୍। ତାପରେ ବ୍ୟାଗ୍ଟାକୁ ଧରିକିରି ଗୋଟେ ଜାଗାରେ ଠିଆ ହେଲେ ବି ମାନେ ଅଣ୍ଟା ପିଠି କାଟୁଛି, ଏଇଟା ବି ହେଉଛି ପ୍ରୋବ୍ଲେମ୍। ବ୍ୟାଗ୍ଟା ଭାରି ବି ହେଉଛି ନା। ଚାଲ, ଅପେକ୍ଷା ତ କରିଛି, ଆଶା ବି ରଖିଛି କି ଏଇ ଜାଗାରେ ମିଳିଯିବ ବୋଲି। Let's C କ'ଣ ହେଉଛି। ବହୁତ ସମୟ ଅପେକ୍ଷା କରିବା ପରେ ଗୋଟେ ବସ୍ ଆସୁଛି, ଆମେ ଏଇ ବସ୍ରେ ବସିକିରି ମେନ୍ ରୋଡ଼ ପର୍ଯ୍ୟନ୍ତ ପଳେଇଯିବା। ଆଗେ ଚାଲ, ଏଇ ବସ୍ରେ ବସିଯିବା ଆଉ ଆମେ ପଳେଇଯିବା। ଏକ ମିନିଟ୍, ଏକ ମିନିଟ୍। ଓକେ, चलिए चलिए। ଓକେ, ତ ଫାଇନାଲି ଆମେ ଏବେ ବସ୍ରେ ବସିଗଲେ। ଆଉ ଏଇ ବସ୍, ଭାଇ ସାହାବ ଦେଖନ୍ତୁ, ବସ୍ରେ କେହି ନାହାନ୍ତି, ଲୋକ ପୁରା ଖାଲି। ଏଇ ବସ୍ରେ ଆମେ ବସିକି ମେନ୍ ରୋଡ଼ ପର୍ଯ୍ୟନ୍ତ ପଳେଇଯିବା। ଏଇଠୁ ସେଇ 30ରୁ 35 କିଲୋମିଟର ହେବ।
ମଣିକରଣ ପାଖରୁ ବସ୍ରେ ବସି ଗୋଟେ 40 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଭୁନ୍ତରର ମେନ୍ ଚୌକ ପାଖରେ। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲାଣି 11:44। ଆଉ ମୁଁ ଏଇ 35 କିଲୋମିଟର ସଫର କଲି, କିନ୍ତୁ ଏଇ 35 କିଲୋମିଟର ବସ୍ରେ ବସିକି ମାନେ ଏତେ ହେଡ଼େକ୍ ମୋର ହେଇଗଲା। ଖାଲି ମାନେ ରାସ୍ତା ଅଫରୋଡ଼ିଂ ଥିଲା, ଖରାପ ଥିଲା, କିନ୍ତୁ ତାପରେ ସେ ବସ୍ରେ ଗୋଟେ କିଛି କ'ଣ ଗୋଟେ ସ୍ମେଲ୍ ଆସୁଥିଲା, ମାନେ ମୋ ମୁଣ୍ଡ ପୁରା ମାନେ ଏବେ ବି ବୁଲଉଛି ମୁଣ୍ଡ, ପୁରା ହେଡ଼େକ୍। ଏଇଠି ଆସି ପହଞ୍ଚୁ ପହଞ୍ଚୁ ଭାବିଲି କ'ଣ କରିବି କ'ଣ କରିବିନି। ତାପରେ ଉଠି ମାନେ ଦେଖିଲି ଗୋଟେ ବାଦାମ ସେକ୍ର ଗୋଟେ ଷ୍ଟଲ୍ ଲାଗିଥିଲା। ମୁଁ କହିଲି ଚାଲ ଗୋଟେ ବାଦାମ ସେକ୍ ଟିକେ ପିଇବା, ତାପରେ କେଉଁ କାମ। ମୁଁ ଏବେ ବାଦାମ ସେକ୍ ଟିକେ ପିଇଲି, ତାପରେ ମୁଁ ଏବେ ଆଉଥରେ ହିଚହାଇକିଂ କରିବା ପାଇଁ ବାହାରୁଛି। ମାନେ ଏତେ ହେଡ଼େକ୍ ହେଉଥିଲା, ଏତେ ହେଡ଼େକ୍ ହେଉଥିଲା, ବର୍ତ୍ତମାନ ଟିକେ କମିଛି କହିବାକୁ ଗଲେ, କାହିଁକିନା ସକାଳୁ କିଛି ଖାଇ ବି ନଥିଲି। ତ ଆକ୍ଚୁଆଲି ଖାଇବା ପାଇଁ ହେଡ଼େକ୍ ନୁହଁ, ବଟ୍ ସେ ବସ୍ରେ ନା କିଛି ଗୋଟେ ଅଲଗା ସ୍ମେଲ୍ ହେଉଥିଲା। ବାକି ଏନିୱେ ବର୍ତ୍ତମାନ ଟିକେ ଠିକ୍ ଲାଗୁଛି। ଆଉ ଏଇଠୁ ଆମେ ଏବେ ହିଚହାଇକିଂ ଷ୍ଟାର୍ଟ କରିବା ପାଇଁ କରିବା। ଏଇଟା ହେଉଛି ସେଇ ରାସ୍ତା ଭୁନ୍ତର, ଦେଖିପାରୁଥିବେ। ଯେଉଁ ଯିବା ଟାଇମ୍ରେ ବି ମୋତେ ପିକଅପ୍ରେ ଏଇ ପର୍ଯ୍ୟନ୍ତ ଲିଫ୍ଟ ମିଳିଥିଲା, ଏଇଠୁ ଓହ୍ଲେଇକି ମୁଁ ସେଇ ରାସ୍ତାରେ ଯାଇଥିଲି। ତ ମୋତେ ଏବେ ସେଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା କି ଆଜି ଆମେ କେତେ କିଲୋମିଟର ହିଚହାଇକିଂ କରିପାରୁଛନ୍ତି ଆଉ କେଉଁ ଡେଷ୍ଟିନେସନକୁ ଯାଉଛନ୍ତି। ଆଗେ ଯାଓଗେ ଭୈୟା ଜି? ଭାଇ ମଧ୍ୟ ଆମର ପଳେଇଗଲେ। ଗୋଟେ ଫର୍ଚୁନର ଆସୁଛି, ସିଏ ବି ପଳେଇଗଲେ। ଆଗେ ଯାଓଗେ ଭୈୟା? ସାମ୍ନାରେ ଦୁଇଟା ଟ୍ରକ୍ ଆସୁଛି, ଦେଖିବା ଟ୍ରାଏ କରିବା। ଆଗେ ଯାଓଗେ ଭୈୟା? ସିଏ ବି ପଳେଇଗଲେ। ଆଉ ଗୋଟେ ଟ୍ରକ୍ ଆସୁଛି। अरे भैया जी, तो फाइनली मिल गया। क्या बात है, फिर से मिल गया क्या भैया? देखो फिर से मिल चुके हैं मेरे को। मेरे को जाने का टाइम पे कौशल जाने के लिए लिफ्ट दिए थे, मेरे को अभी सीधा जाना है। ओके चलेगा, कोई बात नहीं। क्या बात है, thank you so much. देखो भैया का साथ मेरे को कौशल जाने के लिए लिफ्ट मिला था और NH में भी मेरे को लिफ्ट मिल चुका है भैया का साथ। तो आप जहाँ तक जा रहे हो वहाँ तक छोड़ दो, ठीक है। Thank you so much, thank you so much, thank you so much. दो बार लिफ्ट दे दी है मेरे को। मजा आ गया आपका साथ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଲୋକେସନରେ। ଆଉ ଭାଇ ବର୍ତ୍ତମାନ ଯିବେ ଏଇ ରାସ୍ତାରେ, ତ ମୋତେ ଏବେ ଯିବାର ଅଛି ସେଇ ରାସ୍ତାରେ, ଠିକ୍ ଅଛି। ତ ଯାହା ହଉ, ମାନେ ଚିହ୍ନା ଲୋକ ଯେତେବେଳେ ଲିଫ୍ଟ ଦେଇଦିଅନ୍ତି ଗୋଟେ ଖୁସି ଲାଗେ। ମୁଁ ଯେତେବେଳେ କସଲରୁ ଯାଉଥିଲି, ଆପଣ ଦେଖିଥିବେ ମୋର ବୋତଲ ହଜିଯାଇଥିଲା, ତ ସେଇ ବୋତଲ ଆଣିବା ଚକ୍କରରେ ମୁଁ ଯାଇଥିଲି। ତାପରେ ଆସିଲେ ବେଳେ ଏଇ ଭାଇ ମୋତେ ଲିଫ୍ଟ ଦେଇଥିଲେ ଡାଇରେକ୍ଟ କସଲ ଯିବା ପାଇଁ। ତ ଏବେ ମୋତେ ଏଇ ରାସ୍ତାରୁ ମଣ୍ଡିକି ଯିବା ପାଇଁ ଗାଡ଼ି ଦେଖିବା ପାଇଁ ପଡ଼ିବ କି କେଉଁ ଗାଡ଼ି ମଣ୍ଡି ଯାଉଛି ଆଉ ମୋତେ କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି ମଣ୍ଡି ଯିବା ପାଇଁ। ଆଜିର ଆମର ସେକେଣ୍ଡ ଲିଫ୍ଟ କେତେବେଳେ ମିଳୁଛି ଦେଖିବା। ଆଉ ରାସ୍ତା ଦେଖନ୍ତୁ କେତେ ବଢ଼ିଆ ଅଛି, କେତେ ସୁନ୍ଦର ଅଛି ରାସ୍ତା। आगे जाओगे भैया? चलो क्या बात है। मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। Thank you so much. आपका शुभ नाम? यमन। यमन भाई से लिफ्ट मिल चुका है मेरे को। Thank you. ये चले, मजा आ गया भाई।
कहाँ जा रहे हो भाई?
मैं तो जा रहा हूँ मंडी,
आए कहाँ?
मैं उड़ीसा से हूँ, अभी मणिकरण से आया हूँ। Thank you so much भैया, thank you so much. आपका साथ मैंने 4-5 किलोमीटर आ गया, बहुत ही खुशी हुआ। भैया जी आगे जाओगे? आगे जाओगे? ଭାଇ ଆମର ପଳେଇଗଲେ, କାହିଁକିନା ଯେତେବେଳେ ଟ୍ରକ୍ ଆସେ ନା ଟିକେ ଏକ୍ସପେକ୍ଟେସନ୍ ଥାଏ କି ମିଳିବାର ଚାନ୍ସେସ୍ ଟିକେ ଅଧିକ ରହିବ ବୋଲି, କିନ୍ତୁ ଯେତେବେଳେ ନ ମିଳିବ ଆଉ କ'ଣ କରିପାରିବା? ଯେତେବେଳେ ନ ମିଳିବ ବାସ୍ ଚାଲି ଚାଲି ହିଁ ଯାଇପାରିବା, उससे ज़्यादा और कुछ नहीं कर सकते। ଏଇଠି ରହିକିରି ଏବେ ଲିଫ୍ଟ ମାଗିବା ପାଇଁ ଆମେ ଟ୍ରାଏ କରିବା। ଭାଇ ଗୋଟେ ଗାଡ଼ି ରଖିଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏ ଗାଡ଼ିରେ ଲିଫ୍ଟ ମିଳିବ? ଗାଡ଼ିରେ ଅଲରେଡ଼ି ଲୋକ ଫୁଲ୍ ହେଇକି ଅଛନ୍ତି। ଦେଖିବା ଟ୍ରାଏ କରିବା। भैया एक्चुअली मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
हेलो भाई जी, ठीक है
हेलो, हाँ, हो जाएगा?
बैठो।
क्या बात है, आप जहाँ तक जा रहे हो वहाँ तक बस छोड़ दो।
हाँ हो जाएगा। हाँ और तक जा रहा हूँ।
Thank you. Okay इसको थोड़ा पकड़ लो।
ये मेरा कार्ड है, मैं लोगों को दिखाता हूँ कि मैं एक्चुअली पैदल यात्रा और लिफ्ट करता हूँ। बैग को पीछे रख दूँ क्या? हाँ, डिक्की खुला है, ओके। तो फाइनली मेरे को भैया का गाड़ी में लिफ्ट मिल चुका है। आपका नाम भैया?
गेर सिंह।
ओके सर, आपका?
किशोरी भाई।
आपका?
मनोहर।
भैया जी आपका नाम?
Ramesh.
Thank you so much आप सभी को मेरे को इसी सुंदर सा रास्ता में लिफ्ट देने के लिए। ये आज का तीसरा नंबर का लिफ्ट है, 3 नंबर का, क्योंकि आज मैंने मणिकरण से निकला था और यहाँ तक पहुँच गया था। अभी जा रहा हूँ मंडी के रूट पे सर।
अच्छा।
हाँ जी। Thank you so much lift देने के लिए। बाकी चलिए सार को साथिरे तो हमको लिफ्ट मिल जाइछि, देखिबा कि आमे सार ମାନଙ୍କ सहित केते दूर जाई पारुछंती। भैया बहुत बहुत धन्यवाद, thank you so much. आपका साथ मेरे को 10-15 किलोमीटर की लिफ्ट देके यहाँ ऑट, ये ऑट है ना?
हाँ जी।
ऑट के पास यहाँ लाने के लिए thank you so much. आप सभी को भी thank you so much भैया, thank you so much, thank you brother, thank you so much. Okay, ଭାଇଙ୍କ ଗାଡ଼ିରେ ବସି ଗୋଟେ 15ରୁ 17 କିଲୋମିଟର ଜର୍ଣ୍ଣି କରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଅଟ୍ର ଟନଲ୍ ପାଖରେ। ତ ଆପଣମାନେ ମୋ ପଛପଟେ ଗୋଟେ ଟନଲ୍ ଦେଖିପାରୁଥିବେ, ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। You are going to enter into 3 kilometre long traffic tunnel. ଏଇ ଯେଉଁ ଟନଲ୍ଟା ହେଉଛି 3 କିଲୋମିଟରଟା, ମାନେ ଯଦି ମୁଁ ଏଇ ଭିତରକୁ ଚାଲି ଚାଲି ଯିବି ଭିତରେ ଆମକୁ ଲିଫ୍ଟ ମିଳିବାର ଚାନ୍ସେସ୍ ହିଁ ନାହିଁ। ତ ସେଇଥିପାଇଁ ବାହାରୁ ମାନେ ଏଇଠୁ ହିଁ ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଆଉ ଏଇ ଟନଲ୍କୁ ମଧ୍ୟ କ୍ରସ୍ କରିବା ପାଇଁ ଟ୍ରାଏ କରିବା। ଦେଖିବା କି ଆମକୁ ଏଇ ଜାଗାରେ ଲିଫ୍ଟ ମିଳୁଛି ନା ନାହିଁ, ଆଉ ଏଇ ଟନଲ୍କୁ ଆମେ କ୍ରସ୍ କରିପାରୁଛନ୍ତି ନା ନାହିଁ। ଚାଲନ୍ତୁ ଦେଖିବା। ଆଗେ ଯାଓଗେ ଭୈୟା? ଚାଲନ୍ତୁ ଦେଖିବା। आगे जाओगे जी भैया जी, आगे जाओगे? मेरे को सीधा जाना है मंडी का रूट पे।
पार करके ऊपर जाएगा।
Okay okay okay, thank you. ତ ଭାଇମାନେ ଯାଉନାହାନ୍ତି, ଆକ୍ଚୁଆଲି ସେମାନେ 2 ଜଣ ବସିଛନ୍ତି, ନହେଲେ ମୁଁ ଟନଲ୍ ବି ତାଙ୍କ ସହିତ ପଳେଇ ଯାଇଥାନ୍ତି। ତ ସେମାନେ 2 ଜଣ ଯେହେତୁ ଅଛନ୍ତି ଅଲରେଡ଼ି, ସେଇଥିପାଇଁ ତାଙ୍କ ଗାଡ଼ିରେ ମୁଁ ଗଲିନି। ବାକି ଟ୍ରାଏ ତ କରିବା ଏଇଠୁ କି ଟନଲ୍ରୁ କ୍ରସ୍ କରିବା, ଟନଲ୍ କ୍ରସ୍ କଲା ପରେ ଆମେ ମଣ୍ଡି ରାସ୍ତାରେ ଯିବା ପାଇଁ ପଡ଼ିବ। କ'ଣ ଲାଗୁଛି ଆପଣମାନଙ୍କୁ, ଏଇ ରାସ୍ତାରେ ମୋତେ ଲିଫ୍ଟ ମିଳିବ? ଦେଖିବା, ଆମେ ଟ୍ରାଏ କରିବା। ଆଗେ ଯାଓଗେ ଭୈୟା ଜି? ଚାଲ, ସିଏ ବି ପଳେଇଗଲେ। ଗୋଟେ ପିକଅପ୍ ଆସୁଛି, ଦେଖିବା ଆମେ ପିକଅପ୍ ବାଲାକୁ ଟ୍ରାଏ କରିବା ଲିଫ୍ଟ ମାଗିବା ପାଇଁ। ଆଗେ ଯାଓଗେ ଭୈୟା? ସିଏ ବି ପଳେଇଗଲେ। ଏଇଠି ଆମେ ଅପେକ୍ଷା କରିବା। आगे जाओगे भैया जी? छोड़ देंगे?
चलो चलो।
क्या बात है, हेलमेट को निकाल देता हूँ।
क्या कहाँ से ट्रैवल कर रहे हो आप?
मैं सर उड़ीसा से हूँ, ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
अच्छा,
तो आप जहाँ तक जा रहे हो वहाँ तक छोड़ दो बस।
कोई बात नहीं, welcome.
क्या बात है, thank you so much, thank you so much.
Welcome. नाम क्या है आपका?
मेरा नाम देव है sir.
Okay
I am from Odisha and now I am travelling all India without money.
ji, let's go.
Thank you so much.
You welcome, you are welcome.
We are entering tunnel bro. भाई ये टनल के अंदर तो कुछ दिखता ही नहीं है भाई, ये पूरा देखो भाई कुछ दिखता ही नहीं है ये टनल के अंदर।
Amazing होगा।
सेफली चलो, सेफली चलो, आराम से चलो। देखो भाई यही टनलटा केमती देखा जाउछि।
आप अभी कहाँ जा रहे हो?
मैं तो अभी मंडी के रूट पे जा रहा हूँ।
मंडी के रूट पे?
हाँ जी हाँ जी।
जीपी वगैरह ट्रैवल कर लिया आपने कहीं जीपी?
क्या क्या? हाँ जीबी घूम लिया, जीबी घूम लिया।
मैं जीपी जा रहा हूँ।
ओके ओके, मैं जीबी जलोरी पास वो सब घूम लिया।
जी जी,
ଭାଇ ଦେଖନ୍ତୁ ଏଇ ଯୋଉ ଟନଲଟା ଅଛି କେମିତି ଅଛି ଆଉ କେତେ ଡେଞ୍ଜରିୟସ୍ ଅଛି। ଭାଇ ଦେଖନ୍ତୁ ଖାଲି ପୁରା ଅନ୍ଧାର ଭଳିଆ ଦେଖାଯାଉଛି, କିଛି ଦେଖାଯାଉନି ଏଇ ଟନଲଟା। हाँ बस मेरे को यहीं पे छोड़ दो।
मैं ना यहाँ से ऊपर जाऊँगा, आप यहाँ से कोई लिफ्ट दे दीजिए।
ओके, thank you so much.
You welcome.
क्योंकि मैं लास्ट टाइम इसी रूट से ही आया था, जीबी जलोरी पास होके ही आया था।
अच्छा,
Thank you so much, आपने मेरे को टनल पास करवा दिया। सेफली जाना है। Okay thank you.
thank.
आगे जाओगे भैया? ଭାଇ କହିଲେ କି ମୁଁ ଏଇ ଆଗକୁ ହିଁ ଯିବି। ହଉ ଠିକ୍ ଅଛି, ଦେଖିବା କି ଏଇ ରାସ୍ତାରେ ମୋତେ କେତେବେଳେ ଲିଫ୍ଟ ମିଳୁଛି। ଆଉ ମୁଁ ଲାଷ୍ଟ ଟାଇମ୍ ଯେଉଁ ଜାଗାରେ ଷ୍ଟେ କରିଥିଲି ସେଇଟା ବି ହେଉଛି ସେଇଟା। ଦେଖନ୍ତୁ ସେଇଟା ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ମୁଁ ମୋର କ୍ୟାମ୍ପ ଲଗେଇଥିଲି। ଯେଉଁମାନେ ଦେଖିଥିବେ ମୁଁ ଯେତେବେଳେ ନାରକଣ୍ଡାରୁ ଆସୁଥିଲି ସେଇ ମନ୍ଦିର ପାଖରେ ମୁଁ କ୍ୟାମ୍ପ ଲଗେଇଥିଲି। ଏଇଠୁ 200-400 ମିଟର ଗଲା ପରେ ସେଇଟା ହେଉଛି ସେଇ ମନ୍ଦିର। କିନ୍ତୁ ସାମ୍ନାରେ କିଛିଟା ଗାଡ଼ି ଆସୁଛି, ଆମେ ତାଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଯଦି ନ ମିଳିବ ତାହେଲେ ଚାଲି ଚାଲି ଯିବା, ଆଉ କ'ଣ କରିବା, ଟ୍ରାଏ ତ କରିପାରିବା।
आगे जाओगे भैया? Highway petroleum ସାମ୍ନାରେ ଗୋଟେ ପିକଅପ୍ ଆସୁଛି, ଦେଖିବା ଆମେ ଟ୍ରାଏ କରିବା। भैया आगे जाओगे? आगे? ଓକେ, ଭାଇ ପଳେଇଗଲେ। आगे जाओगे? ଚାଲନ୍ତୁ, ଫାଇନାଲି ଗୋଟେ ଟ୍ରକ୍ ରଖିଦେଇଛି, ଟ୍ରକ୍ ଗୋଟେ ରଖିଦେଇଛି, ଟ୍ରକ୍ ଗୋଟେ ରଖିଦେଇଛି। Finally, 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 oh my God! Thank you sir. जहाँ तक जा रहे हो वहाँ तक छोड़ दो, मैं मंडी का रूट पे जा रहा हूँ। Thank you so much. तो ଚାଲନ୍ତୁ ସାର୍, thank you. आपका शुभ नाम?
सोमेंद्र कुमार।
ଓକେ, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆମେ ଦେଖିବା କି ସାର୍ଙ୍କ ସହିତ ଆମେ କେତେ ଦୂର ଯାଇପାରୁଛନ୍ତି। ମୁଁ କହିଥିଲି ନା, ଯଦି ଆପଣ ପେସେନ୍ସ ରଖିବେ ଆଉ ଟ୍ରାଏ କରିବେ, ଦେନ୍ ଡେଫିନେଟଲି ମିଳିଯିବ। ଆଉ ଫାଇନାଲି ମିଳି ବି ଯାଇଛି। ଯେହେତୁ ଆମେ ଟ୍ରକ୍ରେ ବସିଛନ୍ତି, ତ ଆମର ଏକ୍ସପେକ୍ଟେସନଟା ଟିକେ ଅଧିକ ରହିବ କି ଦେଖିବା କେତେ ଦୂର ଯାଇପାରୁଛନ୍ତି। ଆଉ ମୁଁ ଆପଣଙ୍କୁ କହିଥିଲି ନା ସେଇ ମନ୍ଦିରଟା ଦେଖେଇବି, ଯେଉଁ ମନ୍ଦିରରେ ମୁଁ ଲାଷ୍ଟ ଟାଇମ୍ ନାଇଟ୍ ଷ୍ଟେ କରିଥିଲି ରାତି 10ଟା ବେଳେ। ସେଇଟା ହେଉଛି ଏଇ ମନ୍ଦିର, ଦେଖିଦିଅନ୍ତୁ। ଏଇଟା ହେଉଛି ଭୋଲେ ବାବାଙ୍କ ମନ୍ଦିର। ଏଇ ଗ୍ରାସରେ ମୁଁ ଗୋଟେ ନାଇଟ୍ ଷ୍ଟେ କରିଥିଲି, ଦେଖିଦିଅନ୍ତୁ। ସେଇ ଜାଗାରେ ମୁଁ ଷ୍ଟେ କରିଥିଲି ଗୋଟେ ନାଇଟ୍। ଆଉ ଆଜି ସେଇ ରାସ୍ତା ଦେଇକି ପୁଣି ଯାଉଛି। ସାର୍ ବହୁତ ବହୁତ ଧନ୍ୟବାଦ, thank you so much, thank you so much. ସାର୍ଙ୍କ ସାଥିରେ ଗାଡ଼ିରେ ବସିକିରି ମୁଁ ଏବେ 30ରୁ 40 କିଲୋମିଟର ଆସିଗଲି। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ମଣ୍ଡିର ସୁନ୍ଦରନଗର ପାଖରେ। ତ ଏଇଠୁ ମୋତେ ଏବେ ଏଇ ରାସ୍ତାରେ ସିଧା ଯିବା ପାଇଁ ପଡ଼ିବ। ତ ସାର୍ ଏଇଠୁ ଟର୍ନ କଲେ, ତ ସେଇଥିପାଇଁ ମୁଁ ଏଇଠୁ ଓହ୍ଲେଇ ପଡ଼ିଲି। ସେ ମୋତେ କହୁଥିଲେ କି ତମେ ଯଦି ଆମ ଘରକୁ ଯିବା ପାଇଁ ଚାହୁଁଛ ପଳେଇ ଆସ, ମୁଁ ଆଜି ଆମ ଘରକୁ ଯାଉଛି, ଆଜି ଆମର ଡ୍ୟୁଟି ନାହିଁ। ମୁଁ କହିଲି ଆଚ୍ଛା। ମୁଁ କହିଲି ଏବେ ତ ଘରକୁ ଯିବାର ପ୍ଲାନ୍ ନାହିଁ, ମେଇନ୍ ରୋଡ଼ ଉପରେ ହେଇଥାନ୍ତା ବୋଲେ ଦେଖିଥାନ୍ତେ। ଆଉ ଆଜି ଭାଇ ଦିନ ସାରା ବର୍ଷା ହେଉଥିଲା ଝିପିଝିପି, କ୍ଲାଇମେଟ୍ ଖରାପ ଅଛି, କ୍ଲାଇମେଟ୍ ପୁରା ଖରାପ ହେଇକି ଅଛି। ଚାଲନ୍ତୁ ଦେଖିବା କି ୟା ପରର ଲିଫ୍ଟଟା ଆମକୁ କେତେବେଳେ ମିଳୁଛି। ଭାଇଙ୍କ ଟ୍ରକ୍ରୁ ଓହ୍ଲେଇଲା ପରେ ଦେଖିଲି ଟାଇମ୍ ହେଇଗଲାଣି 2:30, ଆଉ ମୋତେ ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ଦେଖିଲି ପାଖରେ ଗୋଟେ ଷ୍ଟଲ୍ ଥିଲା, ମୁଁ କହିଲି ଚାଲ କିଛି ଟିକେ ଲଞ୍ଚ କରିଦେବା। ଦେଖିଲା ବେଳେ ଏଇ ଷ୍ଟଲ୍ରେ ଆମର ମୋମୋ ଆଉ ସିଧୁ ବିକୁଛନ୍ତି। ମୁଁ କହିଲି ଚାଲ ପାହାଡ଼ି ବାଲା ସିଧୁ ଟିକେ ଖାଇବା। ତ ଏଇ ପ୍ଲେଟ୍ ନେଲେ, 30 ଟଙ୍କା ପ୍ଲେଟ୍ ନେଲେ। ଆଉ ଖାଇବାର ଟେଷ୍ଟଟା ଦେଖିବା କେମିତି କ'ଣ ଅଛି। ମାନେ ଏମିତି ଲାଗୁଛି ଇଟଲି ପିଠା ଯେମିତି ଖାଇଲେ ଯେମିତି ଲାଗେନି, ସେଇଭଳିଆ ଲାଗୁଛି। ମୁଁ ଦେଖିଛି ସିଧୁ ଗୋଟେ ଗୋଟେ ଜାଗାରେ ମାନେ ପ୍ଲେଟ୍ ନେଉଛନ୍ତି 100 ଟଙ୍କା, 150 ଟଙ୍କା, ଲେକିନ୍ ଏଇଠି 30 ଟଙ୍କା। ତ ଯେଉଁଠି ଯେମିତି ପ୍ରାଇସ୍ ସେଇଠି ସେମିତି ଟେଷ୍ଟ। ବହୁତ ସମୟ ହେଲାଣି ମୁଁ ଏବେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛି, ଆଉ ଏଇ ରାସ୍ତାରେ ନା ମୋତେ ଲିଫ୍ଟ ମିଳୁଛି ନା ମାର୍କେଟ ସରୁଛି। ମୁଁ ଏବେ ପାଖାପାଖି 1.5ରୁ 2 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଲିଣି। ଭାଇ ଲିଫ୍ଟ କେହି ବି ଦେଉନାହାନ୍ତି କି ମାର୍କେଟ ବି ସରୁନି, କାହିଁକିନା ମାର୍କେଟ ସରିଲେ ମେ ବି ଲିଫ୍ଟ ମିଳିଥାନ୍ତା। ମାର୍କେଟ ବି ସରୁନି, ମୁଁ ଚାଲି ଚାଲି ଆସିଲିଣି। ଏବେ ଗୋଟେ ଗାଡ଼ି ଆସୁଛି, ଆମେ ତାଙ୍କୁ ବି ଟ୍ରାଏ କରିବା। ଆଗେ ଯାଓଗେ? ଚାଲ, ସିଏ ବି ପଳେଇଗଲେ। ତ ବହୁତ କଷ୍ଟ ଭାଇ ମାର୍କେଟ ଏରିଆରେ ଲିଫ୍ଟ ମାଗିବାଟା ବହୁତ କଷ୍ଟ। ଆଉ ମୁଁ ଟାଇମ୍ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ 3:15 ହେଲାଣି। ଆପଣଙ୍କୁ ଦେଖେଇଥିଲି ଖାଇଲା ବେଳେ କେତେଟା ଟାଇମ୍ ହେଇଥିଲା, ତା ପରଠାରୁ କଣ୍ଟିନ୍ୟୁସଲି ଚାଲି ଚାଲି ଆସିକିରି ଏଇ ଜାଗାକୁ ଆସି ପହଞ୍ଚିଲେଣି। ଆଉ ଏଇଠିକି ଆସିବା ଭିତରେ ମୋତେ ଏବେ ଗୋଟେ ମେଲ୍ ଆସିଥିଲା, ଆଉ ସେ ମେଲ୍ଟାକୁ ଦେଖିଲା ପରେ ମୁଁ ଏତେ ଖୁସି ହେଇଗଲି। ତାପରେ ମୁଁ ମାନେ ଯେତେବେଳେ ମେଲ୍ ଆସିଲା ମୁଁ ପ୍ରଥମେ କନଫ୍ୟୁଜ୍ ହେଇଯାଇଥିଲି। ଆଗେ ଯାଓଗେ ଭୈୟା? ଓକେ। ତ ଯେତେବେଳେ ଆମର ମେଲ୍ ଆସିଥିଲା ସେ ମେଲ୍ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ମୁଁ ପ୍ରଥମେ ଡାଉଟ୍ କଲି କି ଏଇ ଜିନିଷଟା କରିଲା କିଏ, ମାନେ ମୋ ପାଇଁ ଏଇଟା କଲା କିଏ। ତାପରେ ମୁଁ ରିସର୍ଚ୍ଚ କଲା ପରେ ମୋତେ ଗୋଟେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ଜାଣିଲି ଯେ ଆମର ଜିମ୍ ବାଲା ସାର୍ ଆଉ ଆମ ସାର୍ ମିଶିକି କରୁଛନ୍ତି। ଆଗେ ଯାଓଗେ ସାର୍? ଆଗେ ଆଗେ। ଓକେ। ଦେଖନ୍ତୁ ଭାଇ, ଲିଫ୍ଟ ମିଳିବାର ଚାନ୍ସ ହିଁ ନାହିଁ ଏଇ ରାସ୍ତାରେ, ମୋତେ ଆହୁରି ବହୁତ ଦୂର ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ମୁଁ ସେଇ ସରପ୍ରାଇଜ୍ ବିଷୟରେ କହିବି ଯେଉଁ ମେଲ୍ ଆସିଥିଲା, ମାନେ ଏମିତି ଗୋଟେ ସରପ୍ରାଇଜ୍ ଯେଉଁଟାକି ମୁଁ କେବେ ଭାବିନଥିଲି, ଠିକ୍ ଅଛି। ତାପରେ ମୋ ଭିଡ଼ିଓରେ ବି ସେଇ ସରପ୍ରାଇଜ୍ଟା କେବେ ବି ଦେଖିନଥିବେ, ସତ କହିବାକୁ ଗଲେ ଦେଖିନଥିବେ, ମୋ ଲାଇଫ୍ରେ ବି ମୁଁ ସେଇଟା କେବେ କରିନି। ତ ସେଇଭଳିଆ କିଛି ସରପ୍ରାଇଜ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଭୈୟା ଆଗେ ଯାଓଗେ? ଓକେ, ଭାଇ ମଧ୍ୟ ପଳେଇଗଲେ।
ଲିଫ୍ଟ ମାଗି ମାଗି ହାଲତ ଖରାପ ହେଇଗଲାଣି। ଆଉ ଯେଉଁ ସରପ୍ରାଇଜଟା ଅଛି, ତ ସେଇ ସରପ୍ରାଇଜଟା ମୁଁ ଆପଣଙ୍କୁ ବହୁତ ଜଲ୍ଦି କହିବି। ମାନେ ଆପଣ ବି ପ୍ରଥମେ ତ ବିଶ୍ୱାସ କରିବେନି କି ଦେ ଭାଇ ତମେ ମିଛ କହୁଛ, ଏଇଭଳିଆ ଲାଗିବ। କିନ୍ତୁ ଯେତେବେଳେ ରିଏଲ୍ ଦେଖିବେ ତାପରେ ଆପଣମାନେ ଜାଣିପାରିବେ କି ମାନେ ମୁଁ ସତ କହୁଛି ନା ମିଛ କହୁଛି। ଠିକ୍ ଅଛି, ତ ସେଇ ସରପ୍ରାଇଜଟା ବହୁତ ଜଲ୍ଦି ରିଭିଲ୍ ହେବା ପାଇଁ ଯାଉଛି। ଆଉ ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଦୁଇ ଜଣ ଯାକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଆଗେ ଯାଓଗେ ଭୈୟା ଜି? ସମସ୍ତେ କହୁଛନ୍ତି ମୁଁ ଏଇ ଆଗକୁ ଯିବି, ଆଗକୁ ଯିବି, ସମସ୍ତେ ଆଗକୁ ଯାଉଛନ୍ତି କିନ୍ତୁ କେହି ଲିଫ୍ଟ ଦେଉନାହାନ୍ତି। ଆଗକୁ ଯାଅ ଏବେ। ଓକେ, ଚାଲନ୍ତୁ, ଆଉ ଟାଇମ୍ ନ ୱେଷ୍ଟ କରି ଚାଲି ଚାଲି ଯିବା ପାଇଁ ପଡ଼ିବ, କାହିଁକିନା ଭାଇ ବହୁତ ସମୟ ହେଇଗଲାଣି। ମୁଁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛି, ଲିଫ୍ଟ ମିଳୁ ହିଁ ନାହିଁ, ମିଳୁ ହିଁ ନାହିଁ। ତ ଫାଇନାଲି ବହୁତ ସମୟ ପରେ ଗୋଟେ ଟ୍ରକ୍ ବାଲା ଭାଇ ରଖିଛନ୍ତି, ବହୁତ ସମୟ ପରେ ଭାଇ, ବହୁତ ସମୟ ପରେ। Thank you भैया, जहाँ तक जाओगे वहाँ तक छोड़ दोगे? ओके, कहाँ जा रहे हो?
चंडीगढ़ तक जाएंगे, चंडीगढ़।
चंडीगढ़। अच्छा, बहुत बढ़िया है।
ये भी तुम्हारी तरह बैठे हैं एक और यार।
अच्छा, अरे वाह, मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ, पकड़ लीजिए। तो फाइनली मेरे को लिफ्ट मिल चुका है भैया का साथ। देखते हैं हम भैया के साथ कितना दूर आगे जाते हैं।
चप्पल उप्पल नहीं गिर जाए मुझे आना।
शू निकाल दे,
हाँ, निकाल दो, निकाल दो।
बैग को पीछे रख दूँ क्या?
आ रहा।
एक मिनट।
हेलो, मैंने आपका वीडियो देखा है,
हाँ, अच्छा, कहाँ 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 देखा वीडियो बताओ?
यूट्यूब पर देखा था।
यूट्यूब पे वीडियो देखा है, चलो बढ़िया, चलो बाय बाय।
बाय।
तो फाइनली मेरे को लिफ्ट मिल चुका है भैया का साथ। बाकी देखते हैं कि हम लोग कितने दूर आगे जाते हैं। भाई सत कहବାକୁ ଗଲେ ବହୁତ ସମୟ ପରେ ଆମକୁ ଲିଫ୍ଟ ମିଳିଲା। Thank you so much भाई आप सभी को, क्योंकि मैं बहुत टाइम से यहाँ पे लिफ्ट मांगने की ट्राई किया और अभी मतलब फाइनली अभी मिला।
Thank you so much.
हालत पूरा अलग अलग प्रकार खराब ହେଇଯାଇଥିଲା ମୋର। ଆଉ ଏପଟ ଟାଇମ୍ କଥା ଯଦି କହିବି ଦେନ୍ ମୁଁ ଦେଖାଉଛି 4:14, 4:14ରେ ଆମକୁ ଲିଫ୍ଟ ମିଳିଲା। ତ I Hope କି ଆପଣ ଗେସ୍ କରିପାରୁଥିବେ କି ମୋତେ କେତେ ସମୟ ପରେ ଲିଫ୍ଟ ମିଳିଲା ଆଉ ମୋ ହାଲତ କେଉଁ ଭଳିଆ ଖରାପ ହେଇଥିବ। ଭାଇଙ୍କ ଗାଡ଼ିରେ ବସି ଗୋଟେ 40ରୁ 50 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଗୋଟେ ଜାଗାରେ ଯେଉଁଠୁ କି ମୋତେ ରୁଟ୍ ଚେଞ୍ଜ କରିବାର ଅଛି। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା ଦେନ୍ ଟାଇମ୍ ହେଇଗଲା 6:47। ଆଉ ବର୍ତ୍ତମାନ ସମୟ ଆସିଗଲା ଭାଇମାନଙ୍କୁ ବିଦାୟ ଜଣାଇବା ପାଇଁ। ଭैया thank you so much, thank you so much, thank you so much भैया, thank you so much, क्योंकि आपकी वजह से मैंने 60 से 70 किलोमीटर का सफ़र किया और आपने जहाँ पे लिफ्ट दिया ना, 1 घंटा से खड़ा था, लिफ्ट नहीं मिल रहा था, इसलिए बहुत बहुत धन्यवाद। सेफली जाना। आप कहाँ जा रहे हो?
आप जाएंगे चंडीगढ़।
ଚଣ୍ଡିଗଡ଼। ଭାଇଙ୍କ ଟ୍ରକ୍ରୁ ଓହ୍ଲାଇଲା ପରେ ମୁଁ ଏବେ ଯିବି ବର୍ତ୍ତମାନ ନଙ୍ଗଲ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ ମାତ୍ର 15ରୁ 20 କିଲୋମିଟର। ଆଉ ଆପଣମାନେ ଭାବୁଥିବେ ଦେ ଭାଇ ତମେ ଆଜି ନଙ୍ଗଲ କାହିଁକି ଯାଉଛ? ତ ମୁଁ ନଙ୍ଗଲ ଯିବାର ବି ରିଜନ୍ ଅଛି। ନଙ୍ଗଲ ଯେତେବେଳେ ପହଞ୍ଚିବି ସେତେବେଳେ ମୁଁ ଆପଣମାନଙ୍କୁ ସେୟାର କରିବି କି ଆକ୍ଚୁଆଲି ମୁଁ ନଙ୍ଗଲ କାହିଁକି ଯାଉଛି। ଚାଲନ୍ତୁ, ଏଇ 15ରୁ 20 କିଲୋମିଟର ମଧ୍ୟ ଆମେ ହିଚାଇକିଂ କରିବା ପାଇଁ ଟ୍ରାଏ କରିବା ଆଉ ଯାଇ ପହଞ୍ଚିବା ପାଇଁ ଟ୍ରାଏ କରିବା ନଙ୍ଗଲ ଡ୍ୟାମ୍ ପାଖରେ। ଆଉ ଏଇଠୁ ହିଚାଇକିଂ କରିବା ପାଇଁ ମଧ୍ୟ ମୋତେ ପଡ଼ିବ, କାହିଁକିନା 15-20 କିଲୋମିଟର ଗଲେ ମୋତେ ଗୋଟେ ସୁନ୍ଦର ଷ୍ଟେ ମିଳିପାରିବ। ଠିକ୍ ଅଛି, ଆକ୍ଚୁଆଲି ମୁଁ ଯାଉଛି ଜଣେ ସାର୍ଙ୍କ ସହିତ ଦେଖା କରିବା ପାଇଁ। ତ ସେ ମୋତେ ଆକ୍ଚୁଆଲି ବହୁତ ଥର କହିଲେଣି, ମୁଁ ହିମାଚଳକୁ ବହୁତ ଥର ଆସିଲିଣି, ତ ଯେତେବେଳେ ବି ଆସେ ସେ ମୋତେ କୁହନ୍ତି ଦେବ ତମେ ହିମାଚଳ ଆଉ ଚଣ୍ଡିଗଡ଼ ବହୁତ ଥର ଆସୁଛ କିନ୍ତୁ ଆମ ଘରକୁ ଆସୁନ, ଦେଖା ବି ହେଉନ। ମୁଁ କହିଲି ହଉ ନିହାତି ଏଥର ଦେଖା ହେବ। ମୁଁ ଯେତେବେଳେ ଏଇ ରାସ୍ତାରେ ମଣିମହେଶ ବି ଯାଉଥିଲି ସେତେବେଳେ ବି ସେ ମୋତେ କନେକ୍ଟ କରିଥିଲେ କି ଦେବ ତମେ ଆସ ଟିକେ ଦେଖା କରିବା। ମୁଁ ସେତେବେଳେ ଯାଇପାରିନଥିଲି, ମୁଁ ତାଙ୍କୁ ପ୍ରମିସ୍ କରିଥିଲି କି ମୁଁ ରିଟର୍ଣ୍ଣ କଲାବେଳେ ଆପଣଙ୍କ ସହିତ ଦେଖା କରିକି ନିହାତି ଭାବରେ ଯିବି। ତ ସେଇଥିପାଇଁ ମୋର ରାସ୍ତା ହେଉଛି ଏପଟେ, ମୋତେ ଏବେ ଯିବାର ଅଛି ଦିଲ୍ଲୀ, କାହିଁକିନା ମୋର ଯେଉଁ ମୁଁ ଆପଣଙ୍କୁ କହିଥିଲି କି ମାଇକ୍ଟା ରିପ୍ଲେସ୍ କରିବାର ଅଛି, ତ ମାଇକ୍ ପାଇଁ ମୋତେ ଯିବାର ଅଛି ଦିଲ୍ଲୀ। ଦିଲ୍ଲୀ ପରେ ଆହୁରି ବହୁତ ସାରା ପ୍ଲାନ୍ ଅଛି, ଆହୁରି ଗୋଟେ ସରପ୍ରାଇଜ୍ ବି ଅଛି, ତ ସେଇ ସରପ୍ରାଇଜ୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ମୋତେ ବି ଯିବାର ଅଛି ନଙ୍ଗଲ, ତ ନଙ୍ଗଲ ଯିବା ପାଇଁ ହେଲେ ମୋତେ ଏଇଠି ହିଚାଇକିଂ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା କି ଟ୍ରାଏ କରିବା ଲିଫ୍ଟ କେତେବେଳେ ମିଳୁଛି। 15-20 କିଲୋମିଟର, ଆଣ୍ଡ I Hope କି ରାତି ସୁଦ୍ଧା ମିଳିଯିବ। ଆଉ ଯଦି ନ ମିଳିପାରିଲା ଭାଇ ହିଚାଇକିଂ କରିବାଟା ମାନେ ପ୍ରୋବ୍ଲେମ୍ ହେବ ନା। ଯେମିତି ହେଲେ ତ ମିଳିବା ଦରକାର ଆଉ ପହଞ୍ଚିବା ଦରକାର। ଆଗେ ଯାଓଗେ? फाइनली गोटे भाई रखी देइछंती। सर जहां तक जा रहे हो वहां तक छोड़ देंगे, बैग को थोड़ा सा बस आगे रख देंगे क्योंकि दो बैग है। तो thank you so much sir. मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। Thank you so much. ଚାଲନ୍ତୁ, ଆମକୁ ଗୋଟେ ଲିଫ୍ଟ ମିଳିଗଲା। ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। ଆଗେ ଯାଓଗେ ଭାଇ? ଦେଖନ୍ତୁ, ଆଉ ଜଣେ ଭାଇ ରଖିଦେଇଛନ୍ତି ଗାଡ଼ି ବୁଲେଟଟା। ତାଙ୍କୁ ଆମେ ପଚାରିବା କି ସେ କୋଉ ପର୍ଯ୍ୟନ୍ତ ଯାଉଛନ୍ତି। भैया थोड़ा आगे तक छोड़ देंगे, मैं सीधा जाऊंगा, आप जहाँ तक जाओगे वहाँ तक छोड़ देंगे। Thank you so much. मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। Thank you.
कहाँ से आए हो?
उड़ीसा, अभी जाऊंगा नंगल। Thank you. जहाँ जाओगे वहाँ तक छोड़ देंगे। एक्चुअली मेरे को सीधा ही जाना है आगे। Thank you so much. मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। एक मिनट है, चलो। Thank you, thank you so much sir. Sir thank you, thank you. ତ ସାର୍ଙ୍କ ଗାଡ଼ିରେ ବସି ମୁଁ କିଛି ବାଟ ଆସିଲା ପରେ ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଏଇ ଜାଗାକୁ। ତ ଏଇଠୁ ମୋତେ ଆଉ ମାତ୍ର 4ରୁ 5 କିଲୋମିଟର ଯିବା ପାଇଁ ପଡ଼ିବ। ତ ସାର୍ ମୋତେ କହିଲେ କି ମୋ ସହିତ ଭିଡ଼ିଓ କରନି, ହେଲେ ମୋ ଫେସ୍ଟାକୁ ବ୍ଲର୍ କରିଦେବ। ମୁଁ କହିଲି ଠିକ୍ ଅଛି। ତ ଏଇଠୁ ମୋତେ ଏବେ ସିଧା ଯିବା ପାଇଁ ପଡ଼ିବ। ଆଉ ମୁଁ ଯେଉଁ ଜାଗାରେ ଅଛି ଏଇ ଜାଗାର ନାଁ ହେଉଛି ଭାକ୍ରା ବେସ୍ ମ୍ୟାନେଜମେଣ୍ଟ ବୋର୍ଡ଼। ଠିକ୍ ଅଛି, ଭାକ୍ରା କିଛି ଗୋଟେ ଜାଗା ଅଛି ଏଇଟା। ତ ଏଇଠୁ ଆଉ 4-5 କିଲୋମିଟର ଯେହେତୁ ଯିବା ପାଇଁ ପଡ଼ିବ, ଆମେ ଚାଲି ଚାଲି ଯିବା ପାଇଁ ମଧ୍ୟ ଟ୍ରାଏ କରିବା, ତା ସହିତ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିପାରିବା, କାହିଁକିନା ରାତି ହେଇଗଲାଣି ନା ଅଲରେଡ଼ି, ତ ଲିଫ୍ଟ ମିଳିବାର ଚାନ୍ସେସ୍ ଟିକେ କମ୍ ରହିବ। ଚାଲନ୍ତୁ ତାପରେ ବି ଦେଖିବା, ଟ୍ରାଏ କରିବା, ଆଉ କ'ଣ କରିବା। କିଛି ବାଟ ଚାଲି ଚାଲି ଆସିଲା ପରେ ବର୍ତ୍ତମାନ ଆମକୁ ଏବେ ସାର୍ ଫୋନ୍ କରିଥିଲେ କି ଦେବ କେଉଁଠି ଅଛ? ମୁଁ କହିଲି ମୁଁ ଆସି ପହଞ୍ଚିଗଲିଣି ଆଉ ଆପଣଙ୍କ ଲୋକେସନ୍ ପାଖାପାଖି ହେଲେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ତ ମୁଁ ଏବେ ସାର୍ଙ୍କୁ କଲ୍ କରିବି। ଟାଇମ୍ ହେଇଛି 8:13। ଆଉ ସାର୍ଙ୍କ ସହିତ ମୁଁ କଥା ବହୁତ ଥର ହେଇଛି, ବଟ୍ ଦେଖା କେବେ ହେଇନି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ସାର୍ଙ୍କ ସହିତ କନେକ୍ଟ କରୁଛି, ଆପଣଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ସେଇଟା ବି ଦେଖିବା। ଠିକ୍ ଅଛି, ପ୍ରଥମ ଥର ପାଇଁ ଦେଖା କରିବା ପାଇଁ ଯାଉଛି। ରିଙ୍ଗ ହେଉଛି। ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ଶୁଣ, ହଁ ଶୁଣ ବାବା।
ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ,
ହଁ ମୁଁ ଅଲରେଡ଼ି ଆସି ପହଞ୍ଚିଗଲିଣି।
ହଁ, 3 କିଲୋ ପଛରେ ତୁ ଅଛୁ ହେଲା, ପ୍ୟାକିଂ କରୁଛି ମୁଁ ହେଲା।
3 କିଲୋମିଟର ପଛରେ ତ?
ହଁ,
ଆଚ୍ଛା ହଉ ଠିକ୍ ଅଛି, ମୁଁ ଆଉ ଯାଇ ପହଞ୍ଚୁଛି ଆଉ କିଛି ବାଟ ଆଉ।
ଶୁଣୁ, ରେଲୱେ ଷ୍ଟେସନ କ୍ରସ୍ କରିବୁ, 200 ମିଟର ଆଗକୁ ଆସିବୁ ହେଲା, ଡେଲ୍ଟା ସ୍କାନ ଦେଖି ହବ ହେଲା।
ହଁ ଓକେ ଓକେ, ମୋତେ ଯେଉଁଠି ଲୋକେସନ୍ଟା ଦେଇଛନ୍ତି ମୁଁ ସେଇ ରୁଟ୍ରେ ଯାଉଛି ଆଉ।
ହଁ।
ହଉ ଠିକ୍ ଅଛି, thank you. ତ ସାର୍ଙ୍କୁ ଏବେ କଲ୍ କରିଥିଲି, ସେ ମୁଁ ତାଙ୍କୁ ମୋ ଲାଇଭ୍ ଲୋକେସନ୍ ବି ଦେଇଛି ନା, ସେ କହିଲେ ତୁମେ ଆହୁରି 2-3 କିଲୋମିଟର ପଛରେ ଅଛ। ହଉ ଚାଲ, କିଛି କଥା ନାହିଁ, ଆଉ କିଛି ବାଟ ଚାଲି ଚାଲି ଆମକୁ ଯିବା ପାଇଁ ପଡ଼ିବ। ରାତି ହେଲାଣି ନା, ରାତିରେ ଟିକେ ଲିଫ୍ଟ ମାନେ ମିଳିବାଟା କଷ୍ଟ, that's Y problem, but କିଛି କଥା ନାହିଁ। ଆଉ ମାତ୍ର 2 କିଲୋମିଟର ରହିଲା, ମାତ୍ର 2 କିଲୋମିଟର ଯାଇ ପହଞ୍ଚିଲେ ଆମେ ଗୋଟେ ନୂଆ ଆମର ଫ୍ୟାମିଲି ମେମ୍ବର୍ସର ମେମ୍ବର ସହିତ ଆପଣଙ୍କୁ ଦେଖା କରିବା, ତା ସହିତ ମୁଁ ନିଜେ ମଧ୍ୟ ଦେଖା କରିବି। କିନ୍ତୁ ଭାଇ ଗୋଟେ ଦୁଃଖର କଥା, ଦୁଃଖର କଥା ନୁହଁ, ହଁ ଦୁଃଖର କଥା କହିପାରିବେ, ଆମ ସାର୍ ଏତେ ଖୁସିରେ ଗୋଟେ ଜିନିଷ ମୋତେ ଦେଇଥିଲେ, ସେଇ ଜିନିଷଟା ଭାଇ ମୋର ଆଜି କେଉଁଠି ଗୋଟେ ପଡ଼ିଗଲା କି କେମିତି କ'ଣ ହେଲା ମୁଁ ବି ଜାଣିପାରୁନି। ତ ସେଇଥିପାଇଁ ସରି ସାର୍। ଆକ୍ଚୁଆଲି କେଉଁ ଜିନିଷଟା ଆପଣମାନେ ଭାବୁଥିବେ, ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ ଏଇଠି ଗୋଟେ ରିଙ୍ଗ ଲାଗିଛି, ଆଉ ଏଇଠି ଗୋଟେ ଚେମଟାଟା ଥାଏ। ଦେଖନ୍ତୁ ଏଇ ଚେମଟାଟା ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି, ଏଇ ଚେମଟାଟା ଦେଖନ୍ତୁ ଭାଙ୍ଗିଗଲା, ଏଇ ଚେମଟାଟା ଭାଙ୍ଗିଗଲା। ଆଉ ଏଇ ଚେମଟାରେ ମୋର କେପ୍ଟା ଲାଗିଥିଲା, ଯଦି ଆପଣ ଦେଖିଥିବେ ମୋର ବ୍ଲାକ୍ କେପ୍ଟା ତ ଅଛି, ସେ କେପ୍ଟା ମୁଁ ଏଇଠି ଲଗେଇଥିଲି। ଏଇଟା କେଉଁଠି ଭାଙ୍ଗିଲା, କେପ୍ କେଉଁଠି ପଡ଼ିଲା ସେଇଟା ବି ମୁଁ ଜାଣିନି। ଆମ ସାର୍ ମୋତେ ଦେଇଥିଲେ ବର୍ଥଡେରେ, ସରି ସାର୍ ପଡ଼ିଗଲା। ମୁଁ କ'ଣ ମୁଁ ନା ଜାଣିକି ପକେଇନି ଆକ୍ଚୁଆଲି, ମାନେ କେଉଁଠି ଗୋଟେ ଭାଙ୍ଗିକି ପଡ଼ିଗଲା। ବହୁତ ବଢ଼ିଆ କ୍ୟାପ୍ଟା ଥିଲା, ମୁଁ ୟୁଜ୍ ବି କରିଥିଲି ବହୁତ ସମୟ, ଆଉ ରଖିଥିଲି ବି ୟୁଜ୍ କରିବା ପାଇଁ, ବଟ୍ ପଡ଼ିଗଲା। କେଉଁଠି ପଡ଼ିଲା ମୁଁ ଜାଣିନି ନା, ସେଇଟା ହେଉଛି ପ୍ରୋବ୍ଲେମ୍। ହଉ ସରି ସାର୍, ତ ମୋତେ ଆହୁରି 2-3 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯାଇ ପହଞ୍ଚିବା। ଆମକୁ ଯେଉଁ ଆମର ନୂଆ ମେମ୍ବର ଅଛନ୍ତି, ନୂଆ ସାର୍ ଅଛନ୍ତି, ସିଏ ଯେଉଁ ଲୋକେସନ୍ ଦେଇଛନ୍ତି ସେଇ ଲୋକେସନ୍ ପାଖରେ ଆଉ ତାଙ୍କ ସହିତ ଦେଖା କରିବା, ତା ସହିତ ଆପଣମାନଙ୍କ ସହିତ ମଧ୍ୟ ମିଟ୍ କରାଇବା। ମୁଁ ତ ଆମର ଓଡ଼ିଶା ବ୍ରହ୍ମପୁର।
ଆପଣଙ୍କର କେଉଁଠି?
ମୁଁ ପୁରୀ।
ଆରେ ବାह, ଜୟ ଜଗନ୍ନାଥ। ଏ ଆଜି ଆସିଥିଲି ତ, ଜଣେ ସାର୍ ଅଛନ୍ତି।
ଭଗବାନ କରୁ, ଭଗବାନ କରୁ ମୁଁ ଦେଖା ହେଇଗଲି।
ହଁ,
ସେଇଠି ମୋ ଝିଅ କତିକି ଯାଇଥିଲି, ମଗା ଫଗା ଆଣିତେ ଯାଇଥିଲି।
ଆଚ୍ଛା ଆଚ୍ଛା,
ମୋ କଥାବାର୍ତ୍ତା ହଉଥିଲା ବୋଲିକିରି ମୁଁ ଟିକେ
ଓକେ। ହଁ, ମୁଁ ଓଡ଼ିଆରେ ଭିଡ଼ିଓ ସୁଟ୍ କରୁଥିଲି ତ।
ଭିଡ଼ିଓ ମୁଁ ସୁଟ୍ କରୁଥିଲ ବୋଲିକିରି ମୁଁ କହିଲି ନାଇଁ, ଛିଡ଼ା ହେଇକିରି ଆମ
ଆଚ୍ଛା, ଚାଲନ୍ତୁ, ବହୁତ ବଢ଼ିଆ, ଜୟ ଜଗନ୍ନାଥ।
ପ୍ରଭୁ
Thank you, thank you. ଏଇ ଜଣେ ଆମର ସାର୍ ଅଛନ୍ତି। ମୁଁ ଆକ୍ଚୁଆଲି ଭାରତ ଯାତ୍ରା କରେ, ବୁଲାବୁଲି କରେ, ପେଦଲ ଯାତ୍ରା ଆଉ ଲିଫ୍ଟ ମାଗି ଅଲ୍ ଇଣ୍ଡିଆ ଯାତ୍ରା କରେ। ଏଇଠି ଆମର ଜଣେ ଓଡ଼ିଆ ସାର୍ ଅଛନ୍ତି ତ, ସେ ମୋତେ କହିଲେ କି ଆଜି ଆମର ରୁମ୍ ଆଡ଼େ ଆସ, ତ ମୁଁ ସେଇଥିପାଇଁ ତାଙ୍କୁ ଏବେ ଫୋନ୍ କରିଥିଲି। ସେ ଏଇ ପାଖରେ ରହୁଛନ୍ତି, ସେଇଠିକି ଯାଉଥିଲି।
ପ୍ରଭୁ, ଏତେ ଏତେ କଥାବାର୍ତ୍ତା କରୁଛ, ମୋ ହାତରେ ମୋ ହାତ ମୋତେ ଟିକେ ନମ୍ବର ଦେଇଦିଅ।
ହଁ, ବିଲକୁଲ ବିଲକୁଲ, ଦିଅନ୍ତୁ ଦିଅନ୍ତୁ।
ନାଇଁ ନାଇଁ, ମୁଁ ମୋତେ ସେଭ୍ କରିଦିଅ।
ଆଚ୍ଛା ଆଚ୍ଛା ଆଚ୍ଛା, ମୋ ନମ୍ବରଟା ଆପଣଙ୍କର ସେଭ୍ କରିଦେବି ତ? ବିଲକୁଲ ବିଲକୁଲ।
ଏଲ୍।
ଆପଣଙ୍କ ପାସୱାର୍ଡ଼ଟା ଖୋଲନ୍ତୁ।
ଆଚ୍ଛା, ମୋର କିଛି ପ୍ରୋବ୍ଲେମ୍ ହେଲେ ମୁଁ ଫୋନ୍ କରିପାରିବି?
ବିଲକୁଲ ବିଲକୁଲ, ଏନି ଟାଇମ୍ ମୋତେ କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ହେଲା, କିଛି ନାହିଁ, ଏନି ଟାଇମ୍ ମୋତେ କଲ୍ କରିପାରିବେ।
ଆଚ୍ଛା, କେଉଁଥିରେ କଲ?
ଫୋନ୍ ହେଇଯାଇଛି ଏଇଠି, ଆପଣ ମାରିଦେବେ, ମାନେ କାହାକୁ ବି କହିବେ କି ଦେବ ମାରିଦେବେ, ଠିକ୍ ଅଛି? DEV ଦେବ ଖାଲି ମାରିଦେଲେ ଆସିଯିବ। ଦେଖନ୍ତୁ, ଆସିଗଲା ଉପରେ। ଏଇଟା ହିଁ ଆପଣ କାହାକୁ ବି କହିବେ ଦେବ ବୋଲି, ଠିକ୍ ଅଛି?
ଦେବ ଓଡ଼ିଶା।
ହଁ, ଦେବ, ଖାଲି ଦେବ ମାରିଦେଲେ ବି ଆସିଯିବ। ନହେଲେ କାହାକୁ ବି କହିବେ ଓଡ଼ିଶା ବୋଲି ସର୍ଚ୍ଚ କରିଦିଅ।
ବାବା, ବହୁତ ବହୁତ ତୁମକୁ ମେହରବାନ।
ହଁ, ଆରେ ନାଇଁ ନାଇଁ, ମାନେ ସେମିତି କ'ଣ, ମୁଁ ତ କିଛି କରିନି।
ଦେଖ, ଆମେ କେତେ କିଲୋମିଟର ଛିଡ଼ା ହେଇଛୁ ଜାଣିଛ ନା?
ଓଡ଼ିଶାରେ ତ ବହୁତ ଦୂରରେ ଅଛନ୍ତି। ମୁଁ ଆକ୍ଚୁଆଲି ଆଜି ହିମାଚଳରୁ ହିଁ ଆସିଲି। ଆମର ଜଣେ ସାର୍ ଏଇଠି ଅଛନ୍ତି ତ ଓଡ଼ିଆର।
ହିମାଚଳରୁ।
ମୁଁ ହିମାଚଳରୁ ସେପଟୁ ଆସିଲି। ଆମର ଜଣେ ଓଡ଼ିଶାର ଜଣେ ସାର୍ ଏଇଠି ରହୁଛନ୍ତି, ତ ସିଏ ମୋର ଭିଡ଼ିଓସ୍ ଦେଖନ୍ତି। ମୁଁ ଆକ୍ଚୁଆଲି ଭିଡ଼ିଓ ବନାଏ ତ ସେ ମୋ ଭିଡ଼ିଓସ୍ ଦେଖନ୍ତି। ସିଏ ମୋତେ କହିଲେ କି ତୁମେ ଆଜି ଆସ ଆମ ଘର ଆଡ଼େ। ସେଇଥିପାଇଁ ମୁଁ ଜଷ୍ଟ ତାଙ୍କ ଘର ଭିଜିଟ୍ କରିବା ପାଇଁ ହିଁ ଯାଉଛି। ଆରେ ମୁଁ କିଛି ନାହିଁ, ମୋ ସହିତ ଦେଖା ହେଇକି।
ପ୍ରଭୁ କୃପା।
ଆରେ ଆରେ
ଦେଖ, ଏତେ ବଡ଼ କଥା ଗୋଟା ମିଳିଗଲା।
ଆରେ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ମୁଁ ପୁରା ଠିକ୍ ଅଛି। ମୋର ଚାରିଟା ଛୁଆକୁ ମୁଁ ନେଇକି ଆସିଛି ଏତିକି ଟିକେ।
ଆଚ୍ଛା ଆଚ୍ଛା ଆଚ୍ଛା,
25 ବର୍ଷ ହେଇଗଲା।
ଓକେ, ଯାହା ହଉ। ଆମର ବି ଛଅ ଭଉଣୀ, ମୁଁ ସାନ ସବୁଠୁ।
ହେ ଭଗବାନ! ଦେଖ, ଏତେ ପାଠ ପଢ଼ିଛ, ଏତେ ପାଠ ପଢ଼ିଛ, ତମେ କୋଉଠି ପହଞ୍ଚି ଯାଇଛ ମୁଁ ଜାଣୁନି, ଆଉ କିଏ ଜାଣୁଛନ୍ତି?
ଆରେ,
ଠିକ ନା? ଆଉ ଦେଖ
ବହୁତ ବଢ଼ିଆ, ଆପଣଙ୍କ ସହିତ ମିଶିକି ମୋତେ ବହୁତ ବଢ଼ିଆ ଲାଗିଲା।
ନା, ଭଲ ମୋତେ ତ ମୋର ଆତ୍ମା ଶାନ୍ତି ହେଇଗଲା ବୋଲିକିରି ମୁଁ ସେଠୁ କତିରୁ ଗୁଡ଼େଇ ଗୁଡ଼େଇ ଆସିକିରି
ଆରେ ଆରେ,
ମୋତେ କାହିଁକି ଏତେ ବଢ଼ିଆ କହୁଛ? ଦେଖ, ମୁଁ ସେଠୁ କତିରୁ କକା କକା ହଉଛି,
ଓକେ, ମୁଁ ଆକ୍ଚୁଆଲି ଜଣେ ସାର୍ ଥିଲେ ତ, ମୁଁ ତାଙ୍କ ସହିତ ଭିଡ଼ିଓ ସୁଟ୍ କଲି, କଥାବାର୍ତ୍ତା ହେଇକିରି ଜଷ୍ଟ ଯାଉଛି, ହେଲେ ମୁଁ ଜାଣିନି ନା।
ସେଇଥିପାଇଁ ମୁଁ ଡିଷ୍ଟର୍ବ କରେ ନାହିଁ,
ଆଚ୍ଛା,
ଡିଷ୍ଟର୍ବ କରେ ନାହିଁ। ଏଠି ଯେତେବେଳେ ଚୁପ୍ କରିଦେଲ ମୋତେ ଦେଖିକିରି, ତେଣୁକରି କକା କହିଲି।
ହଁ, ଆରେ ଆରେ, ଯାହା ହଉ, ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା।
ହେ ପ୍ରଭୁ, ପ୍ରଭୁ। ଆଚ୍ଛା, କେତେ ବାଟ ଏଟା?
ଏଇ ପାଖଟା, ଏଇ ଜଷ୍ଟ ପାଖରେ, ଚାଲନ୍ତୁ ଚାଲନ୍ତୁ।
ହଁ, ଚାଲ ଚାଲ ଚାଲ, कोई बात नहीं। ଆଚ୍ଛା କକା, ତମ ନାଁ?
ମୋ ନାଁ ହେଉଛି ଦେବେନ୍ଦ୍ର ଗୌଡ଼, ଦେବ, ଆମର ଗୌଡ଼ ଲୋକ।
ଦେବ। ଆରେ ବାପରେ, ଇଏ ତ ଭଗବାନଙ୍କର କୃପା।
ଆରେ ନାଇଁ ନାଇଁ,
ନାଇଁ ନାଇଁ, କ'ଣ ତମେ ଗୌଡ଼ ଲୋକ, ତମେ ଇଏ ସେ ଶ୍ରୀକୃଷ୍ଣ ଇଏ ଲୋକ, ଫେର ନାଇଁ ନାଇଁ କ'ଣ କହୁଛ?
ଆରେ ମୁଁ ସେମିତି କିଛି ନାହିଁ। ହଁ ହଁ, ଆରେ ଆରେ, ସେମିତି କିଛି ନାହିଁ।
ବାପା ମା ସେଠି ତାଙ୍କ ସାଥିରେ ଲଢ଼େଇ କରୁଛନ୍ତି, ହେଲା କି?
ଆଜ୍ଞା ଆଜ୍ଞା
କୃଷ୍ଣ ସାଥିରେ ଲଢ଼େଇ କରୁଛନ୍ତି, ତମେ କ'ଣ କରୁଛ? ଏ ପ୍ରଭୁ, ତମ ସାଥିରେ ଦେଖା ହେଲା ପରେ ମୋର ତ ଅଲଗା ପ୍ରକାର ଲାଗୁଛି।
ଆଜ୍ଞା ଆଜ୍ଞା। ଆରେ ମୁଁ କିଛି ନାହିଁ, ମୁଁ କ'ଣ, ମୁଁ ତ ସେମିତି କିଛି ହିଁ ନାହିଁ।
ହଁ, ଦେଖ, ମୁଁ ଝିଅ ଜୋଇଁ ପାଖକୁ ଯାଇଥିଲି ମୋର ଏସବୁ ସାମାନ ଆଣିବାକୁ।
ହଁ, ଓକେ,
ମୁଁ ବାଟରେ ଦେଖିଲା ବେଳକୁ ତମେ ଯେତେବେଳେ କଥାବାର୍ତ୍ତା କରୁଛ, ତମ ମନ ଆଉ ଆଗକୁ ଦଉନି,
ହଁ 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 ହଁ,
ଆଗକୁ ଦଉନି। ମୁଁ କହିଲି ନା, ସେ କିଛି ନା କିଛି ଅଛି ତ,
କିଛି ନା କିଛି ଅଛି ତାହେଲେ, ନାଇଁ?
କିଛି ନା କିଛି ତ ଅଛି।
କ୍ୟା ବାତ ହେ, ଯାହା ହଉ।
ହେ ପ୍ରଭୁ,
ଆରେ ଆରେ, ସେମିତି କିଛି ନାହିଁ ମଉସା, ମୁଁ କିଛି ନାହିଁ।
ତମେ ହିଁ ସବୁ କିଛି।
ଆରେ ଆରେ, ତ ଭାଇ ଆମର ଜଣେ ଓଡ଼ିଆ ମଉସା ଦେଖାହେଲେ। ମଉସା, ଆପଣଙ୍କ ନାଁଟା?
ରାଜକିଶୋର ବିନ୍ଧାଣୀ।
ରାଜକିଶୋର ବିନ୍ଧାଣୀ। ଆଉ ମଉସାଙ୍କ ସହିତ ଦେଖା ହେଲା ପରେ ମାନେ ମୋତେ ଯେତିକି ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି, କାହିଁକି ନା ଏଇ ଜାଗାରେ ଆମ ଓଡ଼ିଆ ଲୋକକୁ ଯେତେବେଳେ ଆମେ ଓଡ଼ିଆ ଲୋକଙ୍କୁ ପାଖରେ ପାଆନ୍ତି ବହୁତ ଖୁସି ଲାଗେ।
ପାଆନ୍ତି କେମିତି ଲାଗେ ସେ କଥାକୁ ଆଉ କୁହନି,
ହଁ, କେମିତି ଲାଗେ ସେଇଟା ଆମେ ଲୋକଙ୍କୁ ଏକ୍ସପ୍ଲେନ୍ କରିପାରିବାନି।
ସେ କଥା ସେ ଉପରବାଲା ଜାଣନ୍ତି।
ହଁ।
ସେମିତି କିଛି ନାହିଁ, କେମିତି ମୁଁ ଭାବିଲି।
ଆରେ ଆରେ, ମୁଁ ବି କିଛି ନାହିଁ, ମୁଁ ମାନେ ସେମିତି କିଛି ନାହିଁ ମଉସା। ଆଚ୍ଛା, କ'ଣ ଖାଇଛନ୍ତି ନା ଖାଇନାହାନ୍ତି?
ହଁ, ନାଇଁ ନାଇଁ ବାବା, ନା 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 ନା।
ଚାଲନ୍ତୁ କିଛି ଟିକେ ଖାଇକି ଯିବେ। ଆରେ ଚାଲନ୍ତୁ ଚାଲନ୍ତୁ, କ'ଣ ଟିକେ ନହେଲେ ଆମ୍ବ କିଛି ଟିକେ ନେଇଯାଆନ୍ତୁ। ରୁହନ୍ତୁ ରୁହନ୍ତୁ, ଏଇଠି ଟିକେ, ଏଇଠି ଟିକେ ନେଇଯାଆନ୍ତୁ।
ହଁ, ସେଇଆ ସେତିକି କୃପା ହବ ଯଦି ଚାଲ, ମୁଁ ଭଗବାନ କୃପା ବୋଲି ଜାଣିବି।
ଆରେ ଆସନ୍ତୁ ଆସନ୍ତୁ। हाँ, मैंगो कितने दे रहे हो भैया किलो? 80 1 किलो दे दो ना,
ठीक है, रखो।
थोड़ा अच्छा वाला दे देना भैया। ଆଉ କିଛି ନେବେ ମଉସା? କଦଳୀ एक केला भी हाफ मतलब डजन कर दो।
अच्छा, दर्जन
हाँ, दर्जन क्या दे रहे हो?
80।
हाँ दे दो, वो भी दे दो, थोड़ा अच्छा वाला देना खाने के लिए।
कोई बात,
हाँ
100 100 कर दूं?
हाँ हाँ, 100 100 कर दो, कोई टेंशन नहीं।
वीडियो बनाना है। अच्छा, और 100 से ज़्यादा ही है।
एक मिनट में। अरे अपना उड़ीसा का अंकल मिले मेरे को, मैं एक्चुअली उड़ीसा से हूँ, मैं यात्रा कर रहा हूँ।
अच्छा अच्छा अच्छा,
जब उड़ीसा का लोग उड़ीसा में मतलब बाहर स्टेट में मिलते हैं ना, बहुत खुशी होता है।
हाँ जी हाँ जी, कोई बात नहीं, बढ़िया देंगे, चिंता ना करो जी।
थोड़ा अच्छा वाला दे दो। हाँ हेलो,
ହ୍ୟାଲୋ, କୋଉଠି?
ଯାଉଛି ଯାଉଛି, ଅନ୍ the we ଅଛି, ଆଉ 200 ମିଟର ଅଛି।
ମୁଁ ଷ୍ଟେସନ ସାମ୍ନାରେ ଅଛି ହେଲା।
ହଁ ହଁ, ଅନ୍ the we ଅଛି, ଅନ୍ the we ଅଛି, ରାସ୍ତାରେ ଅଛି।
9 9 2।
ଏଇଟା କେତେ ବାଟ ଯିବ?
हाँ जी, क्या हाल है?
बहुत बढ़िया है सर।
कहाँ से?
मैं सर उड़ीसा से हूँ, मैं एक्चुअली ऑल इंडिया की यात्रा कर रहा हूँ, पैदल और हिचहाइकिंग करके।
अच्छा
संपूर्ण भारत यात्रा कर रहा हूँ। अभी 21 स्टेट हो गया ऑलरेडी। बाकी एक सर है उड़ीसा का, यहाँ पे है, वो मिलने के लिए आया था। बाकी हमारा और एक सर मिल गया यहाँ पे, तो बहुत खुशी हुआ।
यार पैर यार तो मैं दे दूंगा।
हाँ, अरे मैं कर दूंगा, मैं कर दूंगा, अरे मैं कर दूंगा, मैं कर दूंगा, मैं कर दूंगा, कोई नहीं, मैं कर दूंगा, अरे मैं कर दूंगा,
ओ मैं दे रहे। ओ कोई नहीं यार, दे उस्ताद कितने मैं देने पे? 200 दूंगा, देना।
अरे मैं कर दूंगा।
ओ
ओके, ओ अंकल को दे दो, एक मिनट है। ତ ଆକ୍ଚୁଆଲି ମୁଁ ଏବେ ଆସିଥିଲି ଗୋଟେ ଦୋକାନକୁ କିଛି ଟିକେ ସାମାନ ନେବା ପାଇଁ, ଆଉ ମୁଁ ପେ କରୁଥିଲି, ମୋତେ ଆଉ ଜଣେ ସାର୍ ଦେଖାଲେ। सर आपका शुभ नाम?
मेरा नाम विनोद है।
ओके सर, बहुत बहुत धन्यवाद। एक्चुअली देखो, अभी मैं एक बात यहाँ से सीखा, अगर आप दूसरे एक आप अगर किसी को हेल्प करते हो ना, तो भगवान आपको हेल्प कर ही देते हैं। तो ये बात मैंने बहुत आगे सीखा हूँ, क्योंकि मैं जो यात्रा कर रहा हूँ ना, मेरे को रास्ते में बहुत सारे लोग हेल्प करते हैं, एंड अभी यहाँ पे आपने भी मेरे को हेल्प किए।
क्यों नहीं यार, क्यों नहीं।
धन्यवाद, thank you so much है, thank you so much भैया, thank you so much है, ओके thank you. ସବୁ ଉପର ବାଲା କରନ୍ତି, ଆମେ କିଛି କରୁଛନ୍ତି?
ଜାଣିଛି, ଜାଣିଛି।
ଆଉ କିଛି ଲାଇକ୍ ଖାଇବା ପିଇବା କିଛି
କିଛି କିଛି ମୋର କିଛି ଦରକାର ନାହିଁ, କିଛି ନାହିଁ, କିଛି ନାହିଁ।
ଥଣ୍ଡା ଫଣ୍ଡା କିଛି ଟିକେ ପିଇବେ? ଆରେ ଚାଲନ୍ତୁ ଟିକେ ଥଣ୍ଡା ଫଣ୍ଡା ପିଇଦେବା, କିଛି ନାହିଁ।
ଏ କକା,
ସେଇଠି ଆସନ୍ତୁ, ଗୋଟେ ଥଣ୍ଡା ଫଣ୍ଡା ଟିକେ ପିଇକି ଯିବା। ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଆରେ ଆମେ କ'ଣ ସବୁଦିନ ଦେଖା ହେବା?
ଓ ଭଗବାନ, ଏମିତି ଏମିତି କୁହନି, କିନ୍ତୁ ମୁଁ ମୋତେ ଲାଗୁଛି ମୁଁ ସବୁଦିନ ଦେଖାହେବି।
କୋଉ ଆମେ କ'ଣ ସବୁଦିନ ଦେଖା ହେବା? ନାହିଁ ନା, କୋଉ ଗୋଟେ ଦିନ ଦେଖା ହେବା। ଆରେ ଦେଖା ହେବା, କିଛି ନାହିଁ ହେଲା। ଆସନ୍ତୁ। ମୁଁ କ'ଣ ପିଇବେ କହିଲେ? କ'ଣ ପିଇବେ ମଉସା? ମ୍ୟାଙ୍ଗୋ? ଓକେ, ନିଅନ୍ତୁ, ପିଅନ୍ତୁ ଆରାମସେ ହେଲା। ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଆଗକୁ ଯିବେ ନା କୁଆଡ଼େ ଯିବେ?
ହୁଁ,
ଚାଲନ୍ତୁ, ଆପଣ ଯାଆନ୍ତୁ, ବହୁତ ବଢ଼ିଆ ଲାଗିଲା ହେଲା, thank you.
ଆଚ୍ଛା, ମୋ ହାତରେ ହାତ କାହିଁକି ମିଳଉଛ?
ଆରେ ଆରେ, ସେମିତି କିଛି ନାହିଁ। ହଉ ମଉସା, ଭଲରେ ଯିବେ। ଆରେ ଏମିତି କିଛି ନାହିଁ ମଉସା, ହେଲା। ଆରେ ଆରେ, ସେମିତି କିଛି ନାହିଁ ମଉସା, ହେଲା। ଆପଣଙ୍କ ସହିତ ଦେଖା।
ମୋ ଜୀବନରେ ମୁଁ କେବେ।
ଆରେ ମୁଁ କିଛି କରିନି, ମୁଁ କିଛି କରିନି, ସତ କହିବାକୁ ଗଲେ ମୁଁ କିଛି କରିନି। ସବୁ ଆକ୍ଚୁଆଲି ମୋତେ ବି ବହୁତ ଲୋକ ହେଲ୍ପ କରନ୍ତି। ଆରେ ମଉସା, ମୁଁ କିଛି କରିନି। ନମ୍ବର ଅଛି, କେତେବେଳେ କିଛି ଦରକାର ହେବ ମୋତେ ଫୋନ୍ କରିବ, କେତେବେଳେ କିଛି ବି ଦରକାର ହେବ, ସେ ସବୁ ଟାଇପ୍ର ହେଲ୍ପ ଯେତେବେଳେ ଦରକାର ହେବ ମୋତେ ଫୋନ୍ କରିବ।
ଠିକ୍ ଅଛି।
ଛୋଟ ଭାଇ ବୋଲି ନହେଲେ ଛୋଟ ପୁଅ ବୋଲି ଭାବିକିରି ଫୋନ୍ କରିବ।
ନାଇଁ ନାଇଁ, ମୋ ପୁଅ ବୋଲି କହୁନି,
ହଁ, କିଛି ଟେନସନ୍ ନାହିଁ ହେଲା। ମୁଁ ତ ଏଇଠି ଏବେ ଯାଉଛି, ବାକି ଆପଣ ଯାଆନ୍ତୁ ହେଲା। ବହୁତ ବଢ଼ିଆ ଲାଗିଲା। ଆରେ ହାତ ଯୋଡ଼ନ୍ତୁନି କ'ଣ?
ମୁଁ ତାକୁ କହୁଛି,
ଆରେ ନାଇଁ ମଉସା, ସେମିତି କଲେ ମୋତେ ଭଲ ଲାଗେନି।
ମୁଁ ତାକୁ କହୁଛି, ତାକୁ।
କିଛି ନାହିଁ, ଭଲରେ ରୁହନ୍ତୁ ସବୁବେଳେ ହେଲା।
ହଉ,
ହଉ ଆସୁଛି, ନମ୍ବର ଅଛି, ଆମେ କଥା ହେବା ଆଉ। ହଉ ଆସୁଛି ହେଲା, Thank you.
ହଁ, ଠିକ୍ ଅଛି, ଠିକ୍ ଅଛି।
ତ ଚାଲନ୍ତୁ, ମଉସା ବର୍ତ୍ତମାନ ଏଇଠି ଯିବେ। ଆଉ ମୁଁ ଯେଉଁ ସାର୍ଙ୍କ ସହିତ ଦେଖା କରିବାର ଥିଲା, ସିଏ ମୋତେ କହିଲେ କି ରେଲୱେ ଷ୍ଟେସନର ସାମ୍ନାରେ ସିଏ ଅଛନ୍ତି, ମାନେ ରେଲୱେ ଷ୍ଟେସନଟା ହେଉଛି ଏଇଟା, ତ ଏଇ ପାଖରେ ସିଏ ଅଛନ୍ତି ବୋଲି କହିଲେ। ଆମେ ସେଇ ସାର୍ଙ୍କ ସହିତ ଟିକେ ଦେଖା କରିବା।
ଆଜିର ଦିନଟା ସ୍ପେଶାଲ ହେଇଗଲା। ଆଜିର ଦିନଟା ମାନେ ବହୁତ ବଢ଼ିଆ ଲାଗିଲା। Thanks ଗଡ୍, thanks, ବାସ୍ ଏଭ୍ରିଥିଙ୍ଗ। ଆରେ ଆରେ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାह ଏଇଟା
Thank you, thank you for a wonderful gift. ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ସାର୍ଙ୍କ ପାଖରେ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ thank you for invite. ଆପଣ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଥର ଆମେ କଥା ହେଇଛନ୍ତି ଦେଖା କରିବା ପାଇଁ, କିନ୍ତୁ ମୋତେ ମୌକା ମିଳିନି ଆପଣଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ
ଫାର୍ଷ୍ଟ ଟାଇମ୍ ମୌକା ମିଳିଲା ହେଲା, ଆଜି ଆମ ପିଲା ଆସି ପହଞ୍ଚିଗଲା, ଗୋଟେ ଓଡ଼ିଆ ପିଲା ହେଲା।
Thank you so much. ତ ଚାଲନ୍ତୁ ବର୍ତ୍ତମାନ ସାର୍ଙ୍କ ସହିତ ସାର୍ଙ୍କ ଘରକୁ ଯିବା। ସାର୍ଙ୍କ ସହିତ ଦେଖା ହେଲା ପରେ ସାର୍ଙ୍କ ଗାଡ଼ିରେ ବସି ମୁଁ ଆସି ପହଞ୍ଚି ଯାଇଥିଲି ସାର୍ଙ୍କ ଘରକୁ। ଆଉ ସାର୍ଙ୍କ ଘରକୁ ଆସିଲା ପରେ ଟିକେ ସମୟ ରେଷ୍ଟ ନେଇ ମୁଁ ଟିକେ ଫ୍ରେଶ୍ ହେଇଗଲି। ଆଉ ସେତିକି ଭିତରେ ମାନେ ସାର୍ ଆମ ପାଇଁ ଓଡ଼ିଆର ଅଥେଣ୍ଟିକ୍ ଖାଇବା ବନେଇ ଦେଇଥିଲେ। ତ ମୁଁ ଏବେ ସାର୍ଙ୍କ ସହିତ ମିଶିକି ଡିନର୍ ବି କରିଥିଲି। ତ ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ପାଇଁ ସୁନ୍ଦର ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରିଦେଇଛନ୍ତି, ଗୋଟେ ରୁମ୍ ବି ଦେଇଛନ୍ତି ରହିବା ପାଇଁ, ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଥିଲା। ସେଇଥିପାଇଁ ଧନ୍ୟବାଦ। ଆଉ ସେ ମୋତେ ଇନଭାଇଟ୍ ବି କରିଥିଲେ, ସେଇଥିପାଇଁ ଏଗେନ୍ thank you. ଆଉ ବହୁତ ଦିନ ହେଲାଣି ଦେଖା ହେବ ବୋଲି ପ୍ଲାନ୍ ଥିଲା, ବଟ୍ ହେଇନଥିଲା, ବଟ୍ ଫାଇନାଲି ହେଇଗଲା। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। Thank you so much sir, ଯଦି ଦେଖୁଛନ୍ତି। ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆମେ ଥିଲେ ହିମାଚଳ ପ୍ରଦେଶର ମଣିକରଣରେ, ଆଉ ମଣିକରଣ ପାଖରୁ 280 କିଲୋମିଟର ହିଚହାଇକିଂ କରିବା ପରେ ଆମେ ଆସି ପହଞ୍ଚିଲେ ଏଇ ଜାଗାକୁ। ଆଉ ଏଇ 280 କିଲୋମିଟର ଭାଇ ସହଜ ନଥିଲା, କେତେ ସାରା ପ୍ରୋବ୍ଲେମ୍। ଆଜି ତ ମୁଁ ପୁରା ଇରିଟେଟ୍ ହେଇଯାଇଥିଲି, ମାନେ ଦେଖିବେ ଲିଫ୍ଟ ମିଳୁନଥିଲା, ବହୁତ ସାରା ଟେନସନ୍ ଥିଲି। ବଟ୍ ଏଟ୍ the end ଆପଣ ଯଦି ଦେଖିବେ ଲାଷ୍ଟରେ ବହୁତ ବଢ଼ିଆ ଲାଗିଲା। ଆଉ ଆମର ଯେଉଁ ଲାଷ୍ଟ ଟ୍ରିପ୍ରେ ଦେଖିଲେ ଜଣେ ମଉସା ଦେଖାହେଲେ ଭାଇ, ତାଙ୍କ ସହିତ ଦେଖିକି ତ ଦିଲ ଆହୁରି ଖୁସି ହେଇଗଲା। ବାକି ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଉ ଗୋଟେ କଥା କହିବି, ମୁଁ ଆଜି ମାନେ ଏଇଠି ଅଛି ଆମର ନଙ୍ଗଲରେ ଅଛି। କାଲି ମୁଁ ଏଇଠୁ ବାହାରିବି ଗୋଟେ ଜାଗାକୁ ଯିବା ପାଇଁ, ଆଉ ଜଣକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଯିବା ପାଇଁ ପ୍ଲାନ୍ କରୁଛି। ବାକି ମୁଁ କିଛି କହିନି କିମ୍ବା ମୁଁ କେଉଁଠି ଅଛି ମୁଁ କାହାକୁ କିଛି କହିନି, କାହିଁକିନା ମୋ ଭିଡ଼ିଓ ଏମିତିରେ ବି 2-4 ଦିନ ଲେଟ୍ରେ ପଡ଼ୁଛି। ଏଇ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଯାଇ ପହଞ୍ଚି ଯାଇଥିବି ଆଉ ଗୋଟେ ଲୋକେସନ୍ରେ, ଠିକ୍ ଅଛି। କାହିଁକିନା ମୋର ଯେହେତୁ 3-4ଟା ଭିଡ଼ିଓ ପେଣ୍ଡିଂରେ ଅଛି, ତ ସେଥିପାଇଁ ଆଜି ମଧ୍ୟ ମୁଁ ଭିଡ଼ିଓ ସୁଟ୍ କରୁନି। ଆକ୍ଚୁଆଲି ଏଇ ଯେଉଁ ଇଣ୍ଟ୍ରୋ ପାର୍ଟଟା ମୁଁ ମାନେ ଆଜି ତାର ନେକ୍ସଟ ଡେରେ ମୁଁ ସୁଟ୍ କରୁଛି ଏବେ, କାହିଁକିନା ମୋର 3-4ଟା ଭିଡ଼ିଓ ପେଣ୍ଡିଂରେ ଥିଲା। ଆଉ ମୁଁ ଯିବି ଜଣକୁ ସରପ୍ରାଇଜ୍ ଦେବା ପାଇଁ। ଏଇ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଯାଇ ପହଞ୍ଚି ଯାଇଥିବି ସେଇ ଲୋକେସନ୍ରେ, ଆଉ ତାଙ୍କୁ କିଛି ସରପ୍ରାଇଜ୍ ଦେବା ପାଇଁ ଯିବି। ସେମିତି କିଛି ସରପ୍ରାଇଜ୍ ତ ଦେଇପାରିବିନି, ବଟ୍ ମୋ ଦ୍ୱାରା ଯାହା ହେଇପାରିବ ମୁଁ ତାହା କରିବା ପାଇଁ ଟ୍ରାଏ କରିବି। କାହିଁକି ନା ବେଶୀ କିଛି ମୁଁ ଏକ୍ସପ୍ଲେନ୍ କରିବିନି, ବାସ୍ ଖାଲି ଏତିକି କହିପାରିବି, thank you sir, will you meet very soon. ବାସ୍ ଏତିକି କିଛି କହିପାରିବି। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ କି ମୁଁ କେଉଁଠି ଯାଉଛି, କ'ଣ ସରପ୍ରାଇଜ୍ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ ମୁଁ ତ ସରପ୍ରାଇଜ୍ ଦେବି ସେଇଟା ଅଲଗା କଥା, ମୋର ତ ସେ ସରପ୍ରାଇଜ୍ ସବୁ ଛୋଟ ଛୋଟ, ମାନେ ଆମେ କିଛି ବେଶୀ କିଛି କରିପାରିବାନି। ବଟ୍ ମୋ ପାଇଁ ଯେଉଁ ସରପ୍ରାଇଜ୍ଟା ଅଛି, ମାନେ କିଏ କରିଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ସେଇଟା ଜଣେ କରିନାହାନ୍ତି, 2 ଜଣ କରିଛନ୍ତି। ତ ମାନେ ସେଇ କଥାଟା ଶୁଣିଲେ ଆପଣଙ୍କୁ ବିଶ୍ୱାସ ବି ହେବନି, ଠିକ୍ ଅଛି। ମୁଁ ଭାଇ ଦେଖିଲି, ମୁଁ ଯେତେବେଳେ ମେଲ୍ ଆସିଲା, ମୁଁ ମେଲ୍ ଯେତେବେଳେ ପଢ଼ିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି କି ମୋ ଫୋନ୍କୁ ଏଇଥିରୁ ମେଲ୍ କେମିତି ଆସିଲା ଆଉ କରିଲା କିଏ। ତାପରେ ମୁଁ ଟିକେ ମାନେ ଦେଖନ୍ତୁ ଆମର ମାଇଣ୍ଡ ସେଟ୍ କ'ଣ ଭାଇ ସେଇଟା ଆପଣ ଜାଣିପାରୁଥିବେ। ବଟ୍ ତାପରେ ମୁଁ ଭାବିଲି କି ୟାର କଲା କିଏ ଏଇସବୁ। ତାପରେ ମୋତେ କିଛି ସମୟ ଭିତରେ କଲ୍ ଆସିଲା, ତାପରେ ମୁଁ ଜାଣିଗଲି, ମୁଁ ମାନେ ନିଜେ ସକ୍ ହେଇଗଲି ୟାର, ସକ୍ ହେଇଗଲି। ତାପରେ ମାନେ ବିଶ୍ୱାସ ନ ହେଉଥିଲେ ବି ସେଇଟାକୁ ସତ ବୋଲି ମୁଁ ରିଏଲାଇଜ୍ କଲି। ତ ସେଇଥିପାଇଁ ବହୁତ ଆମର ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much, ଧନ୍ୟବାଦ। ଆଉ ତ କିଛି କହିପାରିବିନି, ବାକି ଧନ୍ୟବାଦ। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। କିନ୍ତୁ କାଲି ଯେତେବେଳେ ମୁଁ ଏଇ ଜାଗାରୁ ବାହାରିକି ଆଉ ଗୋଟେ ଜାଗାକୁ ଯିବି, ସେଇ ଭିଡ଼ିଓଟା ଯେତେବେଳେ ଆପଣ ଦେଖିବେ, ମାନେ କାଲିର ଭିଡ଼ିଓ ଯେତେବେଳେ ଆପଣ ଦେଖିବେ, ସତରେ ବହୁତ ଖୁସି ହେଇଯିବେ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କୁ ଯଦି ନ ଖୁସି ଲାଗିବ ତାହେଲେ ମୋତେ କହିବେ, 100% ଆପଣଙ୍କୁ ଖୁସି ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ବି ରହିବ। ତ ସେଇଥିପାଇଁ ମୁଁ ଆଜିଠୁ ନୁହଁ, ମୁଁ ଆକ୍ଚୁଆଲି 2 ମାସ ପୂର୍ବରୁ ହିଁ ଏଇ ପ୍ଲାନ୍ଟା କରିଥିଲି ଆଉ ବହୁତ ଏକ୍ସାଇଟେଡ଼୍ ବି ଥିଲି। ମୁଁ ଖାଲି ଭାବୁଥିଲି କି ଡେଟ୍ଟା କେବେ ଆସିବ, ଡେଟ୍ଟା କେବେ ଆସିବ, ଡେଟ୍ଟା କେବେ ଆସିବ। ଆଉ ଫାଇନାଲି ସେଇ ଡେଟ୍ ବି ଆସି ପହଞ୍ଚି ଯାଇଛି, ଆଉ ଲୋକେସନ୍ରେ ବି ମୁଁ ଆସି ଅଲମୋଷ୍ଟ ପହଞ୍ଚି ଯାଇଛି। ଏଇଠୁ ମୋତେ ଆଉ ବେଶୀ ଦୂର ବି ଯିବା ପାଇଁ ପଡ଼ିବନି, ବହୁତ ପାଖକୁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତ ବାକି ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।